ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ନିଜ ପ୍ରେମ ଦେଇ କଲ ଆପଣାର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ। ତୁମରି ସେବାରେ ଯାଉ ଦିନ ମୋର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ମା।
ଆଜିର ସୋମବାର ସନ୍ଧ୍ୟା ସମୟର ଏଇ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ଯେଉଁ ମାତୃ ସନ୍ତାନ ମାନେ ନିଜକୁ ସମ୍ମିଳିତ କରିଛନ୍ତି ଏବଂ ଆଜିର ଏଇ ବାର୍ଷିକ ଉତ୍ସବରେ ଯେଉଁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଏବଂ ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଅପାମାନଙ୍କୁ ମଧ୍ୟ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଯେଭଳି ଆପଣମାନଙ୍କୁ ସୂଚନା ମିଳିଛି, ଯେ ଆମେ ଏଇ ପୁସ୍ତକଟିର ଶେଷ ଅଧ୍ୟାୟ ଦ ଡିଭାଇନ ଲାଇଫ ଡିଭାଇନ ର ନବମ ପାରାଗ୍ରାଫଟିକୁ ପଢୁଥିଲେ। ସେଥିରେ ଗୋଟିଏ ଦୁଇଟି ଧାଡ଼ି ପଢ଼ାଯାଇଥିଲା, ତେଣୁ ଆମେ ପୁଣି ଥରେ ସେଇ ଧାଡ଼ି ଗୁଡ଼ିକର ଆଲୋଚନା ପରେ ବାକି ଆଲୋଚନା ମଧ୍ୟ ଯାଇପାରିବା। ଏହା ହିଁ ପଢିଥିଲେ, "To be or become something, to bring something into being is the whole labor of the force of nature." ଆମ ସମସ୍ତଙ୍କର ଧାରଣା ଯେ ଜଗତରେ କେବଳ ମଣିଷଟା ହିଁ ପରିଶ୍ରମ କରୁଛି। କାରଣ ମଣିଷ ହଉଛି ଗୋଟେ କଥା କୁହା ପ୍ରାଣୀ। ସକାଳୁ ସଞ୍ଜ ଯାଏ ସେ କେବଳ ଗୋଟିଏ କଥା କହୁଥାଏ, ମୁଁ କେତେ କାମ କରିବି। ମାନେ ଅନ୍ତତଃ ମୋ କାନଟା ପୋତି ହେଇଗଲାଣି ସଂସାରରେ ଶୁଣି ଶୁଣି ସେ କଥା। ଯାହା କହିବ ଖାଲି ମୁଁ ବହୁତ କାମ କରୁଛି, ବହୁତ କାମ କରୁଛି। କିନ୍ତୁ ପ୍ରକୃତରେ ଯୋଉ ଲେବର ଅଫ the labour, ଯୋଉଟା ପରିଶ୍ରମଟା ସର୍ବାଧିକ କରୁଛି ଫୋର୍ସ ଅଫ ନେଚର, ପ୍ରକୃତି ହିଁ ସବୁଠାରୁ ବେଶୀ ପରିଶ୍ରମ କରେ। ଆମେ ଦେଖିବା, ମନେ କରନ୍ତୁ ଆମେ ଯାଇକି ଗାଁ ଗହଳିରେ ଯୋଉମାନେ ସବୁ ଜନ୍ମ ହେଇଥିବେ, ସେମାନେ ସବୁ ପାଣି ଯାଇକି ସଂଗ୍ରହ କରନ୍ତି କୋଉ ପୋଖରୀରୁ, ନଳକୂଅରୁ। ଦରକାର ପଡ଼ିଲେ ଆମେ ଛୋଟ ଦିନ ଦେଖିଛୁ, ଘର ପାଖରେ ଯଦି ନଳକୂଅ ଖରାପ ଥିବ, ଯାଇକି ଆମେ 2 କିଲୋମିଟର ଦୂରରୁ ବି ପାଣି ଭରିକି ଆଣନ୍ତି, ଆମ ମା ମାନେ ବି ଆଣନ୍ତି। ଆଉ ପତ୍ର ଗୋଟେଇକି ଚୁଲି ଜାଳନ୍ତି, ମାନେ ଯୋଉ ଧାନ ଉଁସେଇବା, କେତେ କେତେ କାମ ମଣିଷ ପାଖରେ ରହିଛି, ଅବଶ୍ୟ ରହିଛି। କିନ୍ତୁ ଆଉ ଟିକେ ଯଦି ତଳେଇକି ଭାବିବା, ସେ ଜଳକୁ ଯୋଉ ରଖାଯାଇଛି ପୋଖରୀରେ, ମାଟି ତଳେ, ବର୍ଷା ହେଇକି ଯୋଉ ଆକାଶରେ ବର୍ଷା ହଉଛି, ସେ ସବୁ କେତେ କାମ, କେତେ ବଡ କାମ ସେଇଟା। ଆଉ ସେଇ କାମଟି ଯିଏ କରୁଛନ୍ତି ସିଏ ଆମ ଭଳିଆ କିଛି କହୁନାହାନ୍ତି, ତାଙ୍କ ପାଖରେ କିଛି ଶବ୍ଦ ନାହିଁ, ନେଚର କାହାକୁ କହିବ? ତେଣୁ ଏଇଠି ଯୋଉ whole labour of the force of nature କଥା କୁହାଯାଉଛି, ସମଗ୍ର ପରିଶ୍ରମ ଫୋର୍ସ ଅଫ the nature, ପ୍ରକୃତି ଶକ୍ତିର କେତେ କାମ ଆପଣଙ୍କର ଆମ ଶରୀର ଭିତରେ ଅଧିକାଂଶ କ୍ରିୟାକୁ ପ୍ରକୃତି ସମ୍ପନ୍ନ କରୁଛି। ଆମେ ନିଶ୍ୱାସ ନେଉଛୁ, ଆମେ କରୁନୁ। ଆମ ହାର୍ଟ ଚାଲୁଛି, ସ୍ପନ୍ଦନ ହଉଛି, ସେଟା ଆମେ କରୁନୁ। ଆମ ରକ୍ତ ସଞ୍ଚାଳନ ହଉଛି, ଆମେ କରୁନୁ। ଆମ ଖାଦ୍ୟ ହଜମ ହଉଛି, ଏଟା ଆମେ କରୁନୁ। ଆମ ସେଲ୍ ମାନେ ଗଢୁଛନ୍ତି, ଆମେ ସେଟା କରୁନୁ। ସବୁ ଗୁଡ଼ିକ ପ୍ରକୃତି କରିଚାଲିଛି। ତ ଆମେ କାମ କାହିଁକି କରୁଛୁ ଏଟା ତ ବୁଝି ହଉଛି। ଆପଣ ଯଦି ପଚରାଯିବ ଆପଣ କାହିଁକି କାମ କରୁଛନ୍ତି, ଆମ ଘର ପରିବାର ପାଇଁ କରୁଛି, ନିଜ ପାଇଁ କରୁଛି, ସେଟା ତ ବୁଝି ହଉଛି। ନିଜର ଯୋଉ ଆବଶ୍ୟକତା ରହିଛି, ନିଜର ଆବଶ୍ୟକତା, ନିଜର ତ ଭୋକ ଶୋଷ ଅଛି ନା। କେହି ମନେ କରନ୍ତୁ ଆପଣଙ୍କ ପାଖରେ ନାହାନ୍ତି, ଆପଣ ନିଜେ ତ ରାନ୍ଧି ବାଢି ଖାଇବେ ନା, କାରଣ ନହେଲେ ଭୋକରେ ମରିଯିବେ ଯେ। ତେଣୁ ଆମେ ଯୋଉଥିପାଇଁ କାମ କରୁଛୁ ସେଟା ଜାଣି ହଉଛି, କିନ୍ତୁ ପ୍ରକୃତି କଣ ପାଇଁ କାମ କରୁଛି, ତାର କଣ ଯାଉଛି? ଆମେ ସିନା ମାଟିଏ ଦି ମାଟିଆ ପାଣି ନେଇ ଆଇଲେ, କିନ୍ତୁ ଏତେ ଗଛ ପତ୍ର ତିଆରି କରିଛନ୍ତି, ସମସ୍ତଙ୍କୁ ବଢଉଛନ୍ତି, ସମସ୍ତେ ଫୁଲ ଫଳରେ ଭରି ହଉଛନ୍ତି, କେତେ ଏ ସଂସାରରେ ଯୋଉ କାର୍ଯ୍ୟ ଗୁଡ଼ିକ ସେ କରିଚାଲିଛନ୍ତି, ତାର କାରଣ କଣ? ତାର କାରଣଟି ପ୍ରଭୁ ଆମକୁ ଦଉଛନ୍ତି। ସେ କହୁଛନ୍ତି to be or become something, କିଛି ଗୋଟେ ହୋଇ ଉଠିବା ପାଇଁ ପ୍ରକୃତି ପରିଶ୍ରମ କରୁଛି। ଆଉ କଣ ନା to bring something into being, କିଛି ଗୁଡ଼ିକୁ ସତ୍ତା ଭିତରକୁ ଆଣିବା ପାଇଁ ପ୍ରକୃତି ପରିଶ୍ରମ କରୁଛି। ଦେଖନ୍ତୁ, ଦିନେ ଅସତ ଥିଲା, କିଛି ନଥିଲା, କିଛି ବି ମ୍ୟାନିଫେଷ୍ଟ ହେଇନଥିଲା, ବିୟଣ୍ଡ ମ୍ୟାନିଫେଷ୍ଟେସନ ସବୁ ରହିଥିଲା। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଜଡ଼ ମାନେ ତିଆରି ହେଲେ, ଜଡ଼ରୁ ଏକକୋଷୀ ପ୍ରାଣୀ ଗୁଡ଼ିକ ତିଆରି ହେଲେ, ଜୀବନ ଆସିଲା, ଜୀବନରୁ ତିଆରି ହେଲା ମନେ କରନ୍ତୁ ଆଜି ଉଚ୍ଚତର ପ୍ରାଣୀ ମନୁଷ୍ୟ। ଏଇ ପାହାଡ଼ ପର୍ବତ ବା ତାରାମାନଙ୍କୁ ତିଆରି କରିବାରେ ପବନ, ପାଣି, ଯୋଉ ଯାହା ବି ଏ ସୃଷ୍ଟିରେ ସଂଗଠିତ ହଉଛି, ସବୁ ଗୁଡ଼ିକ ବିଙ୍ଗ ଭିତରକୁ ଆସିଛି, ସତ୍ତା ଭିତରକୁ। ସେଇଟା ଗୋଟେ ଜଡ଼ ସତ୍ତା ହଉ କି ପ୍ରାଣ ସତ୍ତା ହଉ କି ମନ ସତ୍ତା ହଉ କି ଏ ସବୁକୁ ଧାରଣ କରି ଯୋଉ ମାନବ ସତ୍ତା, ଏ ସବୁକୁ ଗୋଟେ ସତ୍ତା ମଧ୍ୟ ଆଣିବା ପାଇଁ ପ୍ରକୃତି ଚେଷ୍ଟା କରୁଛି। ତାହେଲେ ଆମକୁ ଏତିକି ଦୂର ପର୍ଯ୍ୟନ୍ତ ଆଣିବାରେ ପ୍ରକୃତିକୁ କେତେ ବର୍ଷ ଲାଗିଲାଣି? ହଜାର ହଜାର ବର୍ଷ ଲାଗିଲାଣି।
କିଏ କିଏ କହୁଛନ୍ତି ଲକ୍ଷ ଲକ୍ଷ ବର୍ଷ ହେଲା ଏ ପୃଥିବୀ ରହିଛି। ତାହେଲେ ଆମେ ତ ଲକ୍ଷ ବର୍ଷ ହେଲା ନଥିଲେ, ଆମେ ସିନା ଏବେକୁ ଜନ୍ମ ହେଇକି ବହୁତ ପରିଶ୍ରମ କରୁଛନ୍ତି ବୋଲି କହୁଛେ, କାନ୍ଦି ପକଉଛେ, କିନ୍ତୁ ପ୍ରକୃତି ଲକ୍ଷ ଲକ୍ଷ ବର୍ଷ ହେଲା ପରିଶ୍ରମ କରୁଛି, ଆଉ ସେ କେବେ କାହା ପାଖରେ କାନ୍ଦୁନି। କିନ୍ତୁ କଣ ପାଇଁ କରୁଛି ସେଇଟା ପ୍ରଶ୍ନ। ତେଣୁ ପ୍ରଶ୍ନ ହେଲା ଏଇଥିପାଇଁ ସେ କରୁଛି। ଆମେ କହିବା ହଁ, ଜୀବ ସତ୍ତା ତିଆରି କରିବା, ମାନବ ସତ୍ତା ତିଆରି କରିବା, ବୃକ୍ଷ ସତ୍ତା ତିଆରି କରିବା, ବା ସ୍ଥାବର ଜଙ୍ଗମ ଯାହା ଆମେ ସବୁ ଦେଖୁଛୁ, ଆକାଶ, ପାଣି, ପବନ ବା ମାଟି, ପାଣି, ସମୁଦ୍ର, ନଦୀ, ସେଗୁଡ଼ିକ ସବୁ ପ୍ରକୃତି ତିଆରି କରିଛି। କିଛି ପ୍ରଶାନ୍ତ ମହାସାଗର ଆମ ଭିତରୁ କିଏ ତିଆରି କରିଛି? ଭାରତ ମହାସାଗର ଆମ ଭିତରୁ କିଏ ତିଆରି କରିଛନ୍ତି? ମାଟି ଆମ ଭିତରୁ କିଏ ତିଆରି କରିଛି? କେହି ଆମେ ତିଆରି କରିନାହାନ୍ତି। ତ ସବୁ ଗୁଡ଼ିକ ପ୍ରକୃତି ତା ବାଟରେ ନିର୍ମାଣ କରିଛନ୍ତି, ପରିଶ୍ରମ କରୁଛନ୍ତି, ନିରନ୍ତର ପରିଶ୍ରମ କରୁଛନ୍ତି, ନୀରବରେ ପରିଶ୍ରମ କରୁଛନ୍ତି, ସବୁ କିଛିକୁ ସମ୍ଭବ କରିବା ପାଇଁ। To be or become something, to bring something into being, ଏଇ ହେଉଛି ଉଦ୍ଦେଶ୍ୟ। ହେଲେ କଥାଟା ତ ସେଇଠି ଅଟିକି ଗଲା। ପୁଣି କଣ ପାଇଁ, କଣ ଦରକାର ଏଇ ଶ୍ଵେତାଡ଼ ସେ ତିଆରି କରିବା? ଆମକୁ ଯୋଉ ମଣିଷ କରିଦେଲେ ତ ମଣିଷ ତ ଆମେ ହେଇଗଲେ, ଏଠି ଖାଇବାକୁ ମାଗିବୁ, ଦିଅ ଖାଇବାକୁ ଦିଅ। 800 କୋଟି ଲୋକ ରହିଲେଣି ପୃଥିବୀରେ। ଆପଣ ଭାବନ୍ତୁ, ମଣିଷ ଗୋଟିଏ ଦାନା ବି ନିଜେ ତିଆରି କରେ ନାହିଁ, ଗୋଟିଏ ଚାଉଳ ମଣିଷ ତିଆରି କରେ ନାହିଁ, ପ୍ରକୃତି ସବୁ ତିଆରି କରୁଛି। ଏ ସବୁ ଲୋକଙ୍କୁ, ଯେତେ ଜୀବସତ୍ତା ବି ରହିଛନ୍ତି, ପୋକ ଜୋକ, ଯେତେ ଗାଈ ଗୋରୁ ଚଢେଇ, ସମସ୍ତଙ୍କୁ ଖାଇବାକୁ କିଏ ଦଉଛନ୍ତି? ପ୍ରକୃତି ଦଉଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ପାଇଁ ଜଳର ବ୍ୟବସ୍ଥା କରିଛନ୍ତି। ଏ ପାହାଡ ପର୍ବତ ଠାରୁ ଆରମ୍ଭ କରି ଜଙ୍ଗଲ, ବାଘ, ସିଂହ, ମୃଗ, କିଏ କୋଉଠି ଜନ୍ମ ହଉଛି, କିଏ କଣ ଖାଇବ, କେମିତି ବଞ୍ଚିବ, ସବୁ କଥା ଗୁଡିକ ସେ ପରିଚାଳନା କରନ୍ତି। କଣ ପାଇଁ? ଏଇଥିପାଇଁ କରନ୍ତି, ଟୁ ନୋ, ଜାଣିବାକୁ, ଫିଲ୍, ଅନୁଭବ କରିବାକୁ, ଡୁ, କିଛି କାର୍ଯ୍ୟ କରିବାକୁ। ମାନେ ଆମେ ସମସ୍ତେ କିଛି କାର୍ଯ୍ୟ କରିବା ପାଇଁ, ଉଇ ବି କିଛି କାର୍ଯ୍ୟ କରିବାକୁ ଜନ୍ମ ହେଇଛି, ପିମ୍ପୁଡି ବି କିଛି କାର୍ଯ୍ୟ କରିବାକୁ ଜନ୍ମ ହେଇଛି, ଚଢେଇ ବି କିଛି କାର୍ଯ୍ୟ କରିବାକୁ ଜନ୍ମ ହେଇଛି। ଆମେ ଜାଣୁଛୁ, ଅନୁଭବ କରୁଛୁ, କାର୍ଯ୍ୟ କରୁଛୁ। ହେଲେ ପ୍ରଭୁ କହୁଛନ୍ତି ଏଇ ଯୋଉ ଜାଣିବା, କାର୍ଯ୍ୟ କରିବା, ଅନୁଭବ କରିବା, ଏଇଟା ମଧ୍ୟ are subordinate energies that have a value. ଏଇଟା ବି ଗୋଟେ ଗୌଣ ଶକ୍ତି। ସବଅର୍ଡିନେଟ କହିଲେ ଯିଏ ଟପ୍ ଅଫିସର, ତା ତଳେ ଯୋଉମାନେ କାମ କରନ୍ତି। ତାମାନେ ଗୋଟେ ମହାନ ଶକ୍ତି ରହିଛି, ସେଇ ମହାନ ଶକ୍ତି ତଳେ ଏମାନେ ସବୁ ଗୌଣ ଶକ୍ତି ଭାବରେ କାମ କରୁଛନ୍ତି। କୋଉମାନେ ନା ଏଇ ଯୋଉ ନଲେଜ, ଆମେ ଯାହାକୁ ଅନୁଭବ ବୋଲି କହୁଛୁ, ଆମେ ଯାହାକୁ କାର୍ଯ୍ୟ ବୋଲି କହୁଛୁ, ଆମ କାର୍ଯ୍ୟ କରିବାର କ୍ଷମତା। ଆଉ ମଣିଷର କି ଆସ୍ଫାଳନ, ମୁଁ କାର୍ଯ୍ୟ କରିଦଉଛି ବୋଲି, ଦେଖ ମୁଁ ଏଇ କାର୍ଯ୍ୟଟି କରିଦେଲି, ସିଏ ଦେଖ ମୁଁ ଏଠି ରାଜା ହେଇଗଲି, ଦେଖ ମୋ ଅମଳରେ ଏଇଟା ହେଇଛି। ଏଇ ତ ମଣିଷର ଅହମିକା। ବା ମୋ ପୁଅକୁ ମୁଁ ମଣିଷ କରିଦେଲି, ଦେଖିଲ। ଏଇ ଯୋଉ ଅହମିକା ଗୁଡିକ ଭିତରେ ଆମେ ତ ଅବଶ୍ୟ ରହିଛନ୍ତି, କିନ୍ତୁ ଯଦି ଟିକେ ତଳେଇକି ଦେଖିବେ ନା, ମୋ ପୁଅକୁ ଜନ୍ମ କରିବାରେ ମୋର କିଛି ଭୂମିକା ଅଛି ନା ତାକୁ ବଢେଇବାରେ ମୋର କିଛି ଭୂମିକା ଅଛି। ମୁଁ ତାକୁ ଖାଇବାକୁ ଦେଇଥିଲି ଯେ ସେ ଖାଦ୍ୟଟା ବି ମୁଁ ତିଆରି କରିନି, ପ୍ରକୃତିରୁ ମୁଁ ଆଣିଛି। ତେଣୁ ମହାପ୍ରକୃତି ଏତିକି ଯୋଉ ନୀରବରେ ପରିଶ୍ରମ କରୁଛି, ତାର ମୂଲ୍ୟ ତ ଅବଶ୍ୟ ରହିଛି। ଆମେ ଜ୍ଞାନ ଆଡକୁ ଯାଉଛୁ, ଆମେ କର୍ମ ଆଡକୁ ଯାଉଛୁ, ଆମେ ଅନୁଭବ ଆଡକୁ ଯାଉଛୁ, ଏଇଟା ବି ଗୋଟେ ବଡ କଥା, ତାର ଗୋଟେ ମୂଲ୍ୟ ଅଛି। କିନ୍ତୁ ସେଟା ଗୌଣ ଶକ୍ତି, ପରମ ଶକ୍ତି ନୁହେଁ, ସବଅର୍ଡିନେଟ ଏନର୍ଜି। ଯଦି ଏଟା subordinate energy, because they help the being in its partial self realization to express what it is. ଏଇ ଯୋଉ ନଲେଜ, ଆମେ ଯୋଉ ଜାଣୁଛୁ, ଅନୁଭବ କରୁଛୁ, କିଛି କାର୍ଯ୍ୟ କରୁଛୁ, ଏଗୁଡ଼ିକ ଗୌଣ ଶକ୍ତି କାହିଁକି କୁହାଯାଉଛି? ଏଇଥିପାଇଁ କୁହାଯାଉଛି ନା ଏଟା ଆମକୁ ପାର୍ସିଆଲ ସେଲ୍ଫ ରିଅଲାଇଜେସନ ଦଉଛି। ଆମେ ସମସ୍ତେ ଯଦି ପଚରାଯିବ, ମୁଁ ଜଣେ ସାଧକ, 50 ବର୍ଷ ତାଙ୍କର ସାଧନା ହେଲାଣି, ଏଇଥର ଆସ୍ପୃହା ମ୍ୟାଗାଜିନରେ ତାଙ୍କ ଆସିବ ଇଣ୍ଟରଭ୍ୟୁଟା କାସମ ଭାଇଙ୍କର। ମୁଁ କାସମ ଭାଇ ପଚାରିଲି, ଭାଇ 40 ବର୍ଷ ଆପଣ ସାଧନା କଲେଣି, ମାନେ ମତେ କୁହନ୍ତୁ ରିଅଲାଇଜେସନ। କହିଲେ ରିଅଲାଇଜେସନ ସ୍ତରକୁ କିଛି ଆସୁନି। ତାମାନେ ଏମିତି ନୁହେଁ ଯେ ସେ ସାଧକଙ୍କର କିଛି ରିଅଲାଇଜେସନ ହେଇନି, ହେଇଛି, କିନ୍ତୁ ସବୁ ଗୁଡ଼ିକ ପାର୍ସିଆଲ ସେଲ୍ଫ ରିଅଲାଇଜେସନ ଷ୍ଟେଟରେ ଅଛି।
ସମସ୍ତଙ୍କର। ଏଇଠି ଯୋଉମାନେ ବସିଛନ୍ତି, ଯୋଉମାନେ 15 ବର୍ଷ ହେଲା, 20 ବର୍ଷ ହେଲା ମାଙ୍କୁ ଧରିକି ଜୀବନ ବଞ୍ଚୁଛନ୍ତି, ସେମାନଙ୍କର ବି ରିଅଲାଇଜେସନ ହଉଛି, କିନ୍ତୁ ସେଇଟା ପାର୍ସିଆଲ ସେଲ୍ଫ ରିଅଲାଇଜେସନ, ଆଂଶିକ ଆତ୍ମ ଉପଲବ୍ଧି। ଏଇ ଯୋଉ ଆଂଶିକ ଆତ୍ମ ଉପଲବ୍ଧି, ସେଇଟା କଣ ପାଇଁ ଦରକାର? ଆମେ ଯୋଉ ଏଠି ପାଠଚକ୍ର କରୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, କିଛି ନଲେଜକୁ ଯାଉଛନ୍ତି, କିଛି ଫିଲ୍ କରୁଛନ୍ତି, ଏ ସବୁର ମୂଳ କାରଣ ହଉଛି ଆମେ ଗୋଟେ ପାର୍ସିଆଲ ନୁହେଁ, ଆମେ ଗୋଟେ ସେଲ୍ଫ ରିଅଲାଇଜେସନ ଆଡକୁ ଯିବାକୁ ଚାହୁଁଛୁ, ଆତ୍ମ ଉପଲବ୍ଧି ଆଡକୁ ଯିବାକୁ ଚାହୁଁଛୁ। କାହିଁକି ନା to express what it is, ଆମେ ପ୍ରକୃତରେ ଅଭିବ୍ୟକ୍ତ କରିବାକୁ ଚାହୁଁଛୁ ଯେ ପ୍ରକୃତରେ ଏଇଟା କଣ, ଆମେ କଣ, ଆମେ କିଏ, ପ୍ରକୃତି କଣ, ବିଶ୍ୱ କଣ, ଆମ ଅସ୍ତିତ୍ୱଟି କଣ, ଆମେ ସେଇ କଥାଟିକୁ ଜାଣିବାକୁ ଚାହୁଁଛୁ। To express what it is and help it to its urge to express the still more not yet realized that it has to be. ଆଉ ଗୋଟେ ବଡ଼ କାମ ପାଇଁ ଆମେ ଏଇ ଜଗତରେ ରହିଛୁ, ତା ହଉଛି and help it, ତାକୁ ସାହାଯ୍ୟ କରିବାକୁ। କାହାକୁ ନା in its urge to express the still more. ଏବେ ତ ପାର୍ସିଆଲରେ ଅଛୁ। ପାର୍ସିଆଲ ମାନେ କୋଉଠି? ଆଂଶିକ। ଯଦି ଆପଣଙ୍କର ଆଂଶିକ ଆତ୍ମ ଉପଲବ୍ଧି ହେଇଛି, ତାହେଲେ ଆମେ ପୂର୍ଣ୍ଣ ଉପଲବ୍ଧି ଆଡକୁ ଯିବା କି ଯିବାନି? ପୂର୍ଣ୍ଣ ଉପଲବ୍ଧି ଆଡକୁ ଯାଉ। ତେଣୁ ଆପଣ ପାର୍ସିଆଲ ଆତ୍ମ ଉପଲବ୍ଧିରେ ଯଦି କିଛି ବାଟ ଯାଇଛନ୍ତି, ତାହେଲେ ଆତ୍ମ ଉପଲବ୍ଧି କ୍ଷେତ୍ରରେ ଅନୁଭବ ଦ୍ୱାରା, ଆମର କର୍ମ ଗୁଡ଼ିକ ଦ୍ୱାରା, ଏଇ ଯୋଉ ଗୌଣ ଶକ୍ତି ଗୁଡ଼ିକୁ ଆମେ ବ୍ୟବହାର କରିକି ବର୍ତ୍ତମାନ ଏକ ଆଂଶିକ ଆତ୍ମ ଉପଲବ୍ଧି ପାଖରେ ପହଞ୍ଚିଛୁ, ତାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ ଆହୁରି ଆମକୁ ଅନେକ କଥା ଏକ୍ସପ୍ରେସ କରିବାର ଅଛି। ଆମର ସେଥିପାଇଁ ଗୋଟେ ଆକୁତି ରହିଛି, ଅର୍ଜ ରହିଛି, ଆକାଂକ୍ଷା ରହିଛି। Urge to express the still more. Partial ମାନେ ମନେ କରନ୍ତୁ 50%, 60% ହେଲେ ତାକୁ 100% କରିବାକୁ ଗଲେ ଆହୁରି ତ 100, ଆହୁରି 40%କୁ ଯିବେ ନା। ତେଣୁ ସେଥିପାଇଁ ଆମ ଭିତରେ ଗୋଟେ ଆକୁତି ରହିଛି, ଆମେ ସେଇ କାମ ଗୁଡ଼ିକ ମଧ୍ୟ କରୁଛୁ। ହେଲ୍ପ ଇଟ୍, ଏଟା ସାହାଯ୍ୟ କରୁଛି ଆମକୁ ସେଇଭଳି ଗୋଟେ ଆକୁତି ମଧ୍ୟକୁ ବା ଆଗ୍ରହ ମଧ୍ୟକୁ ଯିବା ପାଇଁ, ଯେ ଯୋଉଟା still more not yet realize, ଯୋଉଗୁଡ଼ିକ ଏବେ ସୁଦ୍ଧା ଉପଲବ୍ଧି ସ୍ତରକୁ ଆସିନାହିଁ। ତେଣୁ ଆମେ ସମସ୍ତେ ନିଶ୍ଚିତ ହେଇପଡୁ, ପ୍ରକୃତି ଯୋଉ ପରିଶ୍ରମ କରିକି ଆମକୁ ଏଇ ଜଗତରେ ଆଣିକି ଏତିକି ବାଟ ପର୍ଯ୍ୟନ୍ତ ଆଣିଛି, ଆମକୁ କର୍ମକ୍ଷମତା ଦେଇଛି, ଆମକୁ ଚିନ୍ତା କରିବାର କଥା ଦେଇଛି, ଆମକୁ ଅନୁଭବ କରିବାର କ୍ଷମତା ଦେଇଛି, ସେଗୁଡ଼ିକ ଏଇ ପୃଥିବୀରେ ରହି ଖାଇ ପିଇକି ମସ୍ତି କରିବା ପାଇଁ ବା ଉପଭୋଗ କରିବା ପାଇଁ ନୁହେଁ। ସିଏ ଆମ ଭିତରେ ଯେଭଳି ଗୋଟେ ପୂର୍ଣ୍ଣ ଆତ୍ମ ଉପଲବ୍ଧି ହେଇପାରିବ, ଜନ୍ମ ପରେ ଜନ୍ମ ଆମର ଆଂଶିକ ଉପଲବ୍ଧି ଗୁଡ଼ିକ ହଉଛି, ତାକୁ ଗୋଟେ ପୂର୍ଣ୍ଣ କରିବା ପାଇଁ ଆମ ଭିତରେ ଏକ ଆକାଂକ୍ଷା, ତୀବ୍ର ଦୁର୍ବାର ଆକାଂକ୍ଷାଟିଏ ରହିଛି। ସେଥିପାଇଁ ଆମେ ଏତେ ଅସନ୍ତୋଷ ଭିତରେ ରହିଛନ୍ତି। ଆମକୁ ଯେତେ ଯାହା କରୁ ଆଉ ଟିକେ ଲାଗିବ, ଆଉ ଟିକେ କଣ କରନ୍ତି କି, ମୁଁ ଏତେ କାମ କଲି, ଦୌଡ଼ା ଦୌଡ଼ି କଲି, ଏତେ ମାନେ କାମଟା କରିସାରିଲା ପରେ ଲାଗୁଛି କାହିଁ ଆଉ ତ କିଛି ବହୁତ କାମ ବାକି ଅଛି, still yet to do, still yet to do. ସବୁବେଳେ ଆମକୁ ଲାଗୁଛି ଆମର ବହୁତ କିଛି ବାକି ରହିଯାଇଛି। Still more not yet realized, ଅନେକ କିଛି ରହିଛି ଯୋଉଗୁଡ଼ିକ ମୋର ଉପଲବ୍ଧି ଭିତରକୁ ଆସିପାରି ନାହିଁ। ତେଣୁ ସେଇଟା କରାଯିବ କି କରାଯିବନି? That has to be, ସେଟା ବି କରାଯିବ। ତେଣୁ ଯେତେ ଜନ୍ମ ଲାଗୁ ଆମେ ସେଇ ଆତ୍ମ ଉପଲବ୍ଧି ପୂର୍ଣ୍ଣତା ପାଇବା ପାଇଁ ଗତି କରୁଛୁ ଏବଂ ସେଇ ବାଟରେ ଚାଲୁଛୁ। ତା ମଝିରେ ଆହୁରି କିଛି କଥା ଆସୁଛି, ଯେମିତିକି ଆମେ ଏବେ ପଢିଲେ, ବଟ୍ ନଲେଜ, ଥଟ୍, ଆକ୍ସନ, ଜ୍ଞାନ, ଚିନ୍ତା, କର୍ମ, ଏକୁ ନେଇ ଆମ ସାଧାରଣ ଜୀବନ।
ଆପଣ ଏଇ ତିନିଟା କଥା କରୁଛନ୍ତି ନା ଭାବି ଦିଅନ୍ତୁ। ଜଣେ ଲୋକ କହିବ ମୁଁ କିଛି ପାଠ ପଢେନି, କିଛି ଶୁଣେନି, କିଛି ପାଠଚକ୍ର ଯାଉନି, ମୋର କିଛି ଜ୍ଞାନ ହଉଛି କି ହଉନି? ନିଶ୍ଚୟ ଜ୍ଞାନ ହଉଛି। ଆପଣ ଭାତ ରାନ୍ଧିବା ଶିଖିବାଟା ବି ଜ୍ଞାନ, ଜଣେ ଚା କରି ଶିଖିବାଟା ବି ଜ୍ଞାନ ଭିତରେ ଆସେ, ଜଣେ ଭଲ ଯଦି ଘାସ କାଟି ପାରୁଛି ସେଇଟା ବି ଜ୍ଞାନ ଭିତରେ ଆସେ। କାରଣ ସମସ୍ତେ ଘାସ କାଟି ପାରିବେନି, ଜ୍ଞାନ ନହେଲେ ଆଙ୍ଗୁଳି କାଟି ଦେଇ ବସିଯିବ। ତେଣୁ ଆମେ ଯୋଉ ଜ୍ଞାନର ପଥରେ ରହିଛୁ, ଆଉ ସବୁବେଳେ ଗୋଟେ କାମ କରୁଛୁ, ସେଟା ତ ହେଲା ସବୁବେଳେ ଚିନ୍ତାରେ ଥାଉ। ଭଲ ଚିନ୍ତା ହଉ କି ଖରାପ ଚିନ୍ତା ହଉ, ଦୁଶ୍ଚିନ୍ତା ହଉ କି ଭଲ ମାନେ ଯୋଉ ସୁଚିନ୍ତା ଗୁଡ଼ିକ ହଉ, ଆମେ ଚିନ୍ତାରେ ଥାଉ। ଥଟ୍ ତ ଆମ ପାଖରେ ରହିଛି। ଆଉ କର୍ମ ବିନା ତ ରହି ହୁଏ ନାହିଁ। ତେଣୁ ଏ ସବୁ ଜ୍ଞାନ, ଚିନ୍ତା, କର୍ମ ଏଗୁଡ଼ିକ କେତେ ପ୍ରକାର ପ୍ରଭୁ କେତେ ଗୁଡେ ଏନୁମରେଟ କରୁଛନ୍ତି, କେତେ ଗୁଡ଼ିକର ସୂଚନା ଦଉଛନ୍ତି। କଣ ଗୋଟେ ରିଲିଜିୟସ୍ କିଛି କାମ ଅଛି, ଧାର୍ମିକ କାମ। କିଏ ମନ୍ଦିର କଲାଣି, କିଏ ଠାକୁର ପୂଜା କରୁଛି, କିଏ ଫୁଲ ତୋଳୁଛି, କିଏ ଚନ୍ଦନ ଘୋରୁଛି, କିଏ ତୁଳସୀ ଆଣୁଛି, କିଏ ଫୁଲ ତୋଳୁଛି, ଆଉ କିଏ ପ୍ରସାଦ ଯୋଗାଡ଼ କରୁଛି, କିଏ କେତେ ପ୍ରକାରର କାମ ରହିଛି ରିଲିଜିୟସ୍ ୱାର୍ଲଡରେ। କିଏ ପ୍ରଚାର କରୁଛି, କିଏ ବହି ଲେଖୁଛି। ଆଉ ଏଥିକାଲ ୱାର୍ଲଡ, ଯୋଉଟା ଗୋଟେ ମାନେ ଗୋଟେ କଣ କୁହାଯିବ, ଏଥିକାଲ କହିଲେ ଯୋଉଟା ମୋରାଲିଟିକୁ ବା ନୀତିଗତ ଜୀବନଟା, ନୀତିଗତ ଜୀବନ ରହିଛି। ଅନେକ ଲୋକ ମୋରାଲିଟି ଉପରେ କାମ କରୁଛନ୍ତି, ସେମାନେ ତାଙ୍କୁ ସେ ବାଟରେ ବି ତାଙ୍କର ଚିନ୍ତା ରହିଛି, କର୍ମ ରହିଛି, ଜ୍ଞାନ ରହିଛି, ନୀତି ଶାସ୍ତ୍ର ଗୁଡ଼ିକ ଲେଖୁଛନ୍ତି, ତାକୁ ପ୍ରଚାର କରୁଛନ୍ତି, ଅନ୍ୟ ଲୋକ ଦୀକ୍ଷିତ କରୁଛନ୍ତି। ଆଉ ରହିଲା ପଲିଟିକାଲ, ରାଜନୈତିକ ଜଗତରେ କେତେ ଲୋକ ଅଛନ୍ତି? ଭାରତର 140 କୋଟିରୁ 40 କୋଟି ଲୋକ ବୋଧେ ରାଜନୀତିରେ ଅଛନ୍ତି, ଛୋଟରୁ ବଡ ପର୍ଯ୍ୟନ୍ତ ଯଦି ହିସାବ କରିବା, ମାନେ ସବୁ ୱାର୍ଡରେ ୱାର୍ଡ ମେମ୍ବର ଅଛନ୍ତି, ସେଠି ପୁଣି 10 ଜଣ 12 ଜଣ ପିଟାପିଟି ହଉଛନ୍ତି ୱାର୍ଡ ମେମ୍ବର ହବାକୁ, ଆଉ ସରପଞ୍ଚ ହବାକୁ 50 ଜଣ, ଏମିତି ହେଇକି ନା ମୁଁ ଜାଣି ଜାଣିକି ମ୍ୟୁଟ୍ କରିଥିଲି, ଏଠି ଟିକେ ଅସୁବିଧା ଥିଲା ତ। ଏନିହାଉ, ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଥିଲେ। ଆଲୋଚନାଟି ହେଲା ଯେ ଆମର ଯୋଉ ଜ୍ଞାନ ରହିଛି, କର୍ମ ରହିଛି, ଆମର ଯୋଉ ଚିନ୍ତା ରହିଛି, ସବୁ ଗୁଡ଼ିକ ବିଷୟ ଆଧାରିତ। ଯେଭଳି ଗୋଟେ ବିଷୟ ହେଲା ରିଲିଜନ, ଗୋଟେ ବିଷୟ ହେଲା ଏଥିକ୍ସ, ଗୋଟେ ବିଷୟ ହେଉଛି ପଲିଟିକ୍ସ, ସେମିତି ସୋସିଆଲ, ସାମାଜିକ ୱାର୍ଲଡରେ କେତେ ଲୋକ କାମ କରୁଛନ୍ତି ଆପଣ ଗଣିପାରିବେନି ଏପର୍ଯ୍ୟନ୍ତ ସାମାଜିକ ଜଗତରେ କେତେ ଲୋକ କାମ କରୁଛନ୍ତି। ସେମିତି ଇକୋନୋମିକ ଫିଲ୍ଡରେ ଆମ ଦେଶରେ କେତେ ଇକୋନୋମିଷ୍ଟ ଥିବେ, ସାରା ପୃଥିବୀରେ କେତେ ଇକୋନୋମିଷ୍ଟ ଥିବେ। ୟୁଟିଲିଟେରିଆନ, ଯୋଉମାନେ ଉପଯୋଗବାଦୀ, ସେମାନେ ଟିକେ ଅଧିକ ପ୍ରାକ୍ଟିକାଲ, ଅଧିକ ରେସନାଲ, ହେଡୋନିଷ୍ଟିକ, ଯୋଉମାନଙ୍କୁ ହେତୁବାଦୀ କୁହାଯାଉଛି। ଏଇ ହେତୁବାଦକୁ ନେଇକି ଏବେ ଝାମେଲା ଚାଲିଥିଲା କିଛି ଦିନ ତଳେ। ତେଣୁ ଏଥିରେ କର୍ମ ଯୋଉ ହଉଛି, ଚିନ୍ତାଟି ହଉଛି, କାର୍ଯ୍ୟ ହଉଛି, ସେଥିରେ ଅଧିକାଂଶ କାମ ମେଣ୍ଟାଲ, ବହୁତ କାମ ଭାଇଟାଲ, ବହୁତ କାମ ଫିଜିକାଲ। ତେଣୁ ଆମର ଜ୍ଞାନ, ଚିନ୍ତା, କର୍ମ ଗୁଡ଼ିକ ଏଇ ଯୋଉ ଫିଲ୍ଡ ଗୁଡ଼ିକରେ ରହିଛି, ଧରନ୍ତୁ ଜଣେ ବହୁତ ବଡ ଗବେଷକ ଅଛନ୍ତି, ବିଜ୍ଞାନ ଜଗତରେ ସେ କାମ କରୁଛନ୍ତି, ଆମେ ସେଇଟାକୁ କହିବା କି ଗୋଟେ ବ୍ୟର୍ଥତା ବୋଲି ବା ସେଇଟା ଗୋଟେ ଭୁଲ ଦିଗରେ ସେ ଯାଉଛନ୍ତି, ସେପରି କହିବା ନାହିଁ। କିନ୍ତୁ ସେଇଟା ଗୋଟେ form or construction of existence, ସେଇଟା ଗୋଟେ ରୂପ, ଆଉ ସେଇଟା ଗୋଟେ ଅସ୍ତିତ୍ୱର ଅଙ୍କନ ବା ଅସ୍ତିତ୍ୱର ସଂରଚନା ବା ଅସ୍ତିତ୍ୱର ଏକ ଗଠନ। ତାକୁ ଅସ୍ତିତ୍ୱ ସେଇ ବାଟରେ ଗଠିତ କରିଛି ଏଇ ଜ୍ଞାନ, କର୍ମ, ଚିନ୍ତା ଗୁଡ଼ିକୁ। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ହେଜ୍ ଏ ଭ୍ୟାଲୁ, କିନ୍ତୁ ଏଇଟା ସବଅର୍ଡିନେଟ, ଏଟା ହେଲା ଗୌଣ ଚିନ୍ତା, ଗୌଣ କର୍ମ, ଗୌଣ ଯୋଉ ଥଟ୍, ଚିନ୍ତା। କାହିଁକି ସେଟା କୁହାଯାଉଛି cannot be the essence or object of life. ଏଇଟା ଜୀବନର ମୂଳ ନୁହେଁ, ସେଇଥିପାଇଁ ୟାକୁ ସବଅର୍ଡିନେଟ କୁହାଗଲା। ବା ଏଇଟା ଏସେନ୍ସ ନୁହେଁ କି ଏଇଟା ଅବଜେକ୍ଟ ନୁହେଁ, କାରଣ ଜୀବନର ଲକ୍ଷ୍ୟ ଆଉ ଗୋଟେ ଅଲଗା ଅଛି, ଜୀବନର ମୂଳ ଆଉ ଗୋଟେ କଣ ଅଛି। ତାହେଲେ ଯୋଉମାନେ ଜୀବନର ମୂଳ ଖୋଜିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭଳିଆ, ସେମାନେ ନେଇକି ମଣିଷକୁ ପହଞ୍ଚେଇ ଦେଇପାରିବେ ଯେ ଜୀବନର ମୂଳଟା କୋଉଠି। ଆମେ ଯୋଉ ଜ୍ଞାନରେ ରହିଛୁ, କର୍ମରେ ରହିଛୁ, ଚିନ୍ତାରେ ରହିଛୁ, ଗବେଷଣାରେ ରହିଛୁ, ଯାହା ବି କିଛି ଏ ଜଗତରେ କରୁଛୁ, ସବୁ ଗୁଡ଼ିକ ସବଅର୍ଡିନେଟ। ତେଣୁ ଆପଣଙ୍କୁ ମୂଳରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ ପ୍ରଭୁ। They are only activities of the powers of being. ଆମ ସତ୍ତାର ଗୋଟେ ପାୱାର୍ସ ଅଛି, ପାୱାର ଅଛି। ଆମ ସବୁ ସତ୍ତା ମାନଙ୍କର, ସେ ଗୋଟେ ବୃକ୍ଷ ସତ୍ତା ହଉ କି ଗୋଟେ ଜଡ଼ ସତ୍ତା ହଉ କି ଗୋଟେ ପ୍ରାଣୀ ସତ୍ତା ହଉ କି ମନୁଷ୍ୟ ସତ୍ତା ହଉ, ସବୁ ସତ୍ତା ମାନଙ୍କର କିଛି ଶକ୍ତି ରହିଛି, କ୍ଷମତା ରହିଛି। ଏଇଗୁଡ଼ିକ ହେଲା ଆମରି ସତ୍ତାର ଗୋଟିଏ କ୍ରିୟାବିଧି। ଆମେ ଯୋଉ କାମ କରୁଛୁ, ଚିନ୍ତା କରୁଛୁ, ଗବେଷଣା କରୁଛୁ, ଯୋଉ ବାଟରେ କରୁ, ସେଟା ଗୋଟେ କ୍ରିୟାବିଧି, ଆକ୍ଟିଭିଟି ବା ଗତିବିଧି, ଯୋଉଟା ଆମ ସତ୍ତାର ସାମର୍ଥ୍ୟ ଏବଂ ଶକ୍ତି ଅଟେ। ଏଇ ଶକ୍ତିଟା ଆସିଲା କୁଆଡୁ ନା the powers of its becoming. ଆମେ ଯେ ହୋଇ ଉଠିଲୁ, ଆମେ ହୋଇ ଉଠିବାରେ କିଏ ସାହାଯ୍ୟ କରିଥିଲେ? ପ୍ରକୃତି। ପ୍ରକୃତି ଲକ୍ଷ ଲକ୍ଷ ବର୍ଷ ଲାଗିଲେ, ବହୁତ ବହୁତ ପରିଶ୍ରମ କଲେ, ଆଜି ମଧ୍ୟ କରୁଛନ୍ତି, ନୀରବରେ କରୁଛନ୍ତି। ଆମକୁ ଗୋଟିଏ ହୋଇ ଉଠିବାକୁ, ଆମେ ଯେ ଗୋଟେ ଅସ୍ତିତ୍ୱରେ ପରିଣତ ହେଇଛୁ, ଆମେ ଗୋଟେ ମନୁଷ୍ୟ ସତ୍ତାରେ ପରିଣତ ହେଇଛୁ। ଆଜି ଆମେ କେତେ ପ୍ରକାର କାମ ଭିତରେ ରହିଛୁ, କେତେ ଚିନ୍ତା ଭିତରେ ରହିଛୁ, କେତେ ଜ୍ଞାନ ଭିତରେ ରହିଛୁ। ସେଇଟା ଇକୋନୋମିକ କାମ ହେଇଥାଉ, ସୋସିଆଲ ହେଇଥାଉ, ପଲିଟିକାଲ ହେଇଥାଉ, ଏଥିକାଲ ହେଇଥାଉ, ରିଲିଜିୟସ୍ ହେଇଥାଉ, ଏଗୁଡ଼ିକ ଯଦିଓ ମୂଳ ନୁହେଁ, କିନ୍ତୁ ଏ ସମସ୍ତ ଆକ୍ଟିଭିଟି ଗୁଡ଼ିକୁ ଆମେ କହିପାରିବା ପାୱାର୍ସ ଅଫ ବିଙ୍ଗ, ସତ୍ତାମାନଙ୍କର ସାମର୍ଥ୍ୟ। ଏବଂ ଏଇ ସତ୍ତାମାନଙ୍କର ସାମର୍ଥ୍ୟ ଆସିଛି ତାର ବିକମିଂ ଭିତରୁ, ସମ୍ଭୂତି ଭିତରୁ। ଯେହେତୁ ସେ ଜନ୍ମ ନେଇଛି, ସେଥିପାଇଁ ସେ କାମ କରୁଛି। ଯଦି ଗୋଟେ ମନେକର ବଳଦ ଜଣକୁ ଭୁସିଦେଲା, ସେ ବଳଦଟା ଗୋଟେ ବାଛୁରୀ ଥିଲା ସେତେବେଳେ ତାର କମ ବଳ ଥିଲା, ସେ ପୁଣି ବଳଦଟେ ହେଲା, ବଡଟି ହେଲା କେମିତି? ପ୍ରକୃତି ତାକୁ ସେତିକି ବାଟ ଆଣିଲା। ନହେଲେ ଘାସ ଖାଇଲେ ବଢିଯିବ କି? ଆମେ କଣ କହୁଛେ କହିଲେ, ଆମେ ଏଡେ ବଡ ଅଜ୍ଞାନ ଯେ ଆମେ କହୁଛେ ଘାସ ଖାଇଲା ସେ ବଢିଗଲା। ଆପଣ ଖାଇଲେ ଦେଖିବା ଘାସ କୋଉଠି 4 କୁଇଣ୍ଟାଲ ହେଇଯିବ। ଯଦି ଆମେ ଘାସ ଖାଇଲେ 4 କୁଇଣ୍ଟାଲ ହେଇଯିବା, ତାହେଲେ ତ ପ୍ରକୃତି କିଛି କରୁନି, ଆମେ ସବୁ କରୁଛୁ, ବା ଘାସ ଆମକୁ ବଢେଇଦେଲା, ସେମିତି ହୁଏ ନାହିଁ। ତେଣୁ ପ୍ରକୃତିର କିଛି ଭୂମିକା ରହିଛି ଏବଂ ସେ ଭୂମିକାଟି ପ୍ରକୃତି ନିର୍ବାହ କରୁଛି ଆମକୁ ସମ୍ଭୂତି ଦିଗରେ। ଆମେ ବିକମିଂରେ ପରିଣତ ହେଇଗଲେ, କିଛି ଗୋଟେ ହୋଇ ଉଠିଲେ। ହୋଇ ଉଠିଲା ପରେ ଆମେ they are only the activities of the powers of the being or the powers of its becoming, dynamic symbols of itself. ଯୋଉ ବିକମିଂ ଗୁଡ଼ିକ ହେଇଗଲା, ସମ୍ଭୂତି ଗୁଡ଼ିକ, ସେ ସମ୍ଭୂତି ଗୋଟେ ଡାଇନାମିକ ସିମ୍ବଲ ପ୍ରକାଶ କରିବ। କିନ୍ତୁ ଆମେ ଯୋଉଗୁଡାକୁ ସମ୍ଭୂତି ଭିତରେ ଆଣୁ, ସେଗୁଡ଼ିକ ଡାଇନାମିକ ସିମ୍ବଲ ଦେଖେଇ ପାରିବେ। ହଁ, ଅଳ୍ପ କିଛି ଜିନିଷ ଅଛନ୍ତି ଯୋଉମାନେ ଡାଇନାମିକ ସିମ୍ବଲ ଦେଖେଇ ପାରିବେ। ତେଣୁ ଧରନ୍ତୁ ଆପଣ ଗୋଟେ ଚିତ୍ର ଆଙ୍କିଦେଲେ, ତାକୁ କାନ୍ଥରେ ଟାଙ୍ଗିଦେଲେ, ତାର କିଛି ଡାଇନାମିକ ସିମ୍ବଲ ନାହିଁ। That is a simple symbol. ସେ ଗୋଟେ ଖାଲି ସିମ୍ବଲ ମାତ୍ର। ଭଗବାନଙ୍କ ସୃଷ୍ଟିରେ ସେ ଯେତିକି ତିଆରି କରିଛନ୍ତି, ସେଗୁଡ଼ିକ ସବୁ ଡାଇନାମିକ ସିମ୍ବଲ। କାହିଁକି ନା ସମସ୍ତେ କାମ କରିପାରିବେ, ସମସ୍ତେ କାମ କରିପାରିବେ। ମଣିଷ ଯୋଉ ମେସିନ ଗୁଡା ତିଆରି କରୁଛି, ତାକୁ ଡାଇନାମିକ ସିମ୍ବଲ କହିପାରିବେ, କିନ୍ତୁ ସେମାନେ ତ ଇନ୍ଧନ ମାଗୁଛନ୍ତି। କୋଉ ମେସିନ ଅଛି ଜଗତରେ ଯାହା ପାଖରେ ଫୁଏଲ ଦରକାର ନାହିଁ, ଇଲେକ୍ଟ୍ରିସିଟି ଦରକାର ନାହିଁ? ସେଟା ପୁଣି କିଏ ଦବ? ମଣିଷ କି ପ୍ରକୃତି? ପ୍ରକୃତି। ତେଣୁ ଏଠି ବିନା ପ୍ରକୃତିରେ ଡାଇନାମିକ ସିମ୍ବଲ ତିଆରି କରାଯାଇ ପାରିବ ନାହିଁ। କିନ୍ତୁ ମଣିଷ କହୁଛି ମୁଁ ସବୁ କରୁଛି, ଦେଖିଲ ମୁଁ ଆଜି ଗାଡି କିଣି ଆଣିଲି ଗୋଟେ 90,000 ଟଙ୍କାରେ। ହଁ, ବଢିଆ ବଢିଆ କଲୁ, ହେଲେ ତୋ ପେଟ୍ରୋଲଟା ତୁ ତିଆରି କରିଥିଲୁ? ଗାଡିଟା ମେସିନରେ ତିଆରି ହେଲା, ସେଟା ତୋତେ ଯିଏ ବିକିଦେଲା ତୁ ନେଇ ଆଇଲୁ, କିନ୍ତୁ ଇନ୍ଧନଟି ଆମେ ତିଆରି କରିନାହାନ୍ତି। ତେଣୁ ଡାଇନାମିକ ସିମ୍ବଲଟା ଏତେ ସହଜରେ ହୁଏ ନାହିଁ, ମଣିଷ କରିପାରେ ନାହିଁ। ଯାହା କିଛି କରାଯାଇଛି, ଏଇ ସମ୍ଭୂତି ଗୁଡ଼ିକ ଯିଏ ପ୍ରକୃତି ସମ୍ଭବ କରିଛନ୍ତି, ବିକମିଂ ଗୁଡ଼ିକ, ସେ ପ୍ରକୃତି ହିଁ ସବୁକୁ ଡାଇନାମିକ ସିମ୍ବଲରେ ପରିଣତ କରିଛନ୍ତି। ତେଣୁ ଆମେ ଗୋଟେ ଚିତ୍ର ନୁହେଁ।
ଆମେ ଯୋଉଦିନ ଚିତ୍ର ହେଇଯିବା, ସେଦିନ ଆମେ ଡାଇନାମିକ ସିମ୍ବଲ ହେଇକି ରହିବା ନାହିଁ, ଆମେ ଗୋଟେ ଷ୍ଟାଟିକ ସିମ୍ବଲ ହେଇଯିବା, କାନ୍ଥରେ ଟଙ୍ଗା ହେଇକି ରହିଥିବା, ଲାଇକ୍ that. ତେଣୁ ଆମକୁ ପ୍ରକୃତି ପରିଚାଳିତ କରୁଛନ୍ତି, ପ୍ରକୃତି ଆମକୁ କାମ କରାଉଛନ୍ତି। ତାପରେ creations of the embodied spirit, ଆମ ଭିତରେ ଏକ ଆତ୍ମା, ଆମ ଭିତରେ ଏକ ଚେତନା ଶରୀରସ୍ଥ ହେଇଛନ୍ତି, ଏମ୍ବଡିଡ ହେଇଛନ୍ତି। ସେଇଠି ହଉଛି ରହସ୍ୟ। ଆମେ ଗୋଟେ ସାମାନ୍ୟ ଶରୀର ନୁହେଁ। ଆମେ ନିଜକୁ ସାମାନ୍ୟ ଶରୀର ଭାବିବା ନ ଭାବିବା ଅଲଗା କଥା, କିନ୍ତୁ ଏକଥା ସତ୍ୟ ଯେ ଆମ ଭିତରେ creations of the embodied spirit, ଆତ୍ମା ଯେତେବେଳେ ଶରୀରସ୍ଥ ହୁଅନ୍ତି, ଆମେ ତାଙ୍କରି ସୃଷ୍ଟି ବା ତାଙ୍କରି ସୃଷ୍ଟି ବା ସେଇ ବାଟରେ ସୃଷ୍ଟି ହେଲେ। ପ୍ରଥମେ ଆତ୍ମା ଆସିଲେ, ସେ ଶରୀର ଗ୍ରହଣ କଲେ, ତାପରେ ଆପଣଙ୍କ ଚାରିକଡ଼େ ମନ ପ୍ରାଣକୁ ଖଞ୍ଜି ଦିଆଗଲା, ସଫ୍ଟୱେର ବା ଯୋଉଟାକୁ ଆମେ କହୁଛୁ
ଶରୀରସ୍ଥ ହେଇଛନ୍ତି ବା ଆତ୍ମା ଆମ ଭିତରେ ଶରୀରସ୍ଥ ହେଇଛନ୍ତି।
ଦେଖ ଦେଖ, ଆମେ ଗୋଟେ ମନୁଷ୍ୟ।
ଏଇଟା ହଉଛି ତାଙ୍କ ପାଇଁ ମିନ୍ସ, ତାଙ୍କର ଉପାୟ, ତାଙ୍କର ସାଧନ। ଏଇ ବାଟରେ ସେ ଡିସ୍କଭରିଂ କରୁଛନ୍ତି, ନିଜେ ନିଜକୁ ଖୋଜୁଛନ୍ତି, ନିଜେ ନିଜକୁ ଡିସ୍କଭରି କରୁଛନ୍ତି, ଫର୍ମୁଲେଟିଂ, ନିଜେ ନିଜକୁ ରୂପାୟିତ କରୁଛନ୍ତି। ସେ କେତେବେଳେ ଜଡ଼ ହେଲେ, କେତେବେଳେ ଆକାଶ ହେଲେ, କେତେବେଳେ ପବନ ହେଲେ, କେତେବେଳେ ଅଗ୍ନି ହେଲେ, ସେତେବେଳେ ଆସିକି ପୁଣି ଆଜି ମଣିଷ ପାଖରେ ପହଞ୍ଚନ୍ତି, ପୁଣି ମଣିଷ ପରେ ଅତିମାନବ ଆଡ଼କୁ ଯାଉଛନ୍ତି। ଏଇ ଯୋଉ ଫର୍ମୁଲେସନ ସେ କରୁଛନ୍ତି, ଏଇ ଯୋଉ ଡିସ୍କଭର ଗୁଡା କରି ଚାଲୁଛନ୍ତି ମଣିଷର ସାମର୍ଥ୍ୟ ଗୁଡ଼ିକର ବା କୌଣସି ସତ୍ତାର ବା ପ୍ରକୃତିର ସାମର୍ଥ୍ୟ ଗୁଡ଼ିକର, ଯୋଉଟା what it seeks to be, ସେ ଯୋଉଟା ଚାହିଁଛନ୍ତି। କଣ ଚାହିଁଛନ୍ତି? ନିଜେ ନିଜର ବିଶ୍ୱଲୀଳାରେ ଅଂଶଗ୍ରହଣ କରିଛନ୍ତି, ଆନନ୍ଦର ଲୀଳା ହଉଛି, ସେ ନିଜେ ନିଜର ଆନନ୍ଦ ମଧ୍ୟକୁ ଯାତ୍ରା କରିବା ପାଇଁ ଏତିକି କମ୍ପ୍ଲିକେଟେଡ ରାସ୍ତାଟିଏ ବାଛିଛନ୍ତି। ଆମକୁ ଏଟା କମ୍ପ୍ଲିକେଟେଡ ଲାଗୁଛି, ତାଙ୍କୁ ସେଟା ସରଳ ଲାଗୁଛି, କାରଣ ସେ ହଉଛନ୍ତି ଇନଫାନାଇଟଲି ପାୱାରଫୁଲ ଆଉ ତାଙ୍କ ଓମନି ପ୍ରେଜେଣ୍ଟ, ଓମନିସିଏଣ୍ଟ। ତାଙ୍କ ପାଖରେ ସଂଜ୍ଞାନ ଯେହେତୁ ରହିଛି, ତାଙ୍କୁ କିଛି ଅସୁବିଧା ହଉନଥିବ। ଆମେ ସେ ଗୋଟେ କଣ ସାଧାରଣ ଆର୍ଟିଷ୍ଟ ଯେ ତାଙ୍କୁ ଏତେ ରୂପ, ଏତେ ବୈଚିତ୍ର୍ୟ ତିଆରି କରିବାକୁ କିଛି କଷ୍ଟ ହଉଛି? କିଛି କଷ୍ଟ ହଉନଥିବ, କାରଣ ସେ ତ ସଂଜ୍ଞାନର ଅଧିକାରୀ ନା। ଆମେ ପୁଣି ଆଗକୁ ଯିବା। ସେଥିରେ କୁହାଯାଉଛି, the tendency of a man's physical mind is to do see otherwise. ଭଗବାନ ସିନା ଏକଥାଟି ଭାବୁଛନ୍ତି, ପ୍ରକୃତି ସିନା ଏକଥାଟି ଭାବିକି ଏତିକି ପରିଶ୍ରମ କରୁଛି, ହେଲେ ମଣିଷର ଯୋଉ ଫିଜିକାଲ ମାଇଣ୍ଡ, ତାର ଯୋଉ ଭୌତିକ ମନ, ସେ ଅଲଗା କଥା ଭାବୁଛି। The tendency of man's physical mind is to see otherwise. ସିଏ ସେମିତି ଦେଖୁନାହିଁ। ପ୍ରଭୁ ତ ଲେଖିଲେ, ଆମେ ଟିକେ ଟିକେ ବୁଝି ହେଇଯିବା, ହଁ ଏମିତି ହେଇଥିବ। କିନ୍ତୁ ଆମ ଫିଜିକାଲ ମାଇଣ୍ଡ ତଥାପି ତା ଭିତରେ ଭିତରେ କହୁଛି, କଣ ଏଇଟା ସତ? ମୁଁ ଏଇଠୁ ବାହାରି ଗଲା ପରେ ମୋର ଯୋଉ ଘର ଦ୍ୱାର ସଂସାର, ମୋର ଯୋଉ ଭୋକ ଶୋଷ, ମୋର ଯୋଉ ଆମ୍ବିସନ ସବୁ ରହିଛି, ମୋର ଯୋଉ ଅତୃପ୍ତି ଗୁଡାକ ରହିଛି, ମୋର ବହୁତ କିଛି ପାଇବାର ଅଛି, ବହୁତ କିଛି କାମ କରିବାର ଅଛି, ମୋ ପୁଅ ପାଇଁ କାମ କରିବାର ଅଛି, ଝିଅ ପାଇଁ କରିବାର ଅଛି, ମୋ ପାଇଁ କାମ କରିବାର ଅଛି, ତା ଫିଜିକାଲ ମାଇଣ୍ଡ ତାକୁ ଅଦରୱାଇଜ ବହୁତ କଥା କହୁଛି। ଯେତେବେଳେ ଏଇ କଥାଟି କହୁଛି, is to see otherwise and to turn the true method of things upside down. ଯୋଉଟା ଟ୍ରୁ ମେଥଡ, ଟ୍ରୁ ମେଥଡଟା କଣ? ବିବର୍ତ୍ତନ। ଟ୍ରୁ ମେଥଡଟା ହେଲା ଆମେ ପାର୍ସିଆଲ ରିଅଲାଇଜେସନ ଗୁଡ଼ିକରେ ଆଜି ଅଛନ୍ତି, ଆମେ ଟୋଟାଲ ବା କମ୍ପ୍ଲିଟ ରିଅଲାଇଜେସନ ଆଡ଼କୁ ଯାଉଛନ୍ତି, ସେଲ୍ଫ ରିଅଲାଇଜେସନ ଆଡ଼କୁ, ପୂର୍ଣ୍ଣ ଆତ୍ମ ଉପଲବ୍ଧି ଆଡ଼କୁ। ତାର ଗୋଟେ ମେଥଡ ଅଛି। ସେଇଟାକୁ ସେ କଣ କରୁଛି ନା ଅପସାଇଡ ଡାଉନ। ଅପସାଇଡ ଡାଉନ ମାନେ ଜାଣିପାରୁଛନ୍ତି ତ? ଉଲ୍ଟା କରିଦଉଛି। କିଏ? ଫିଜିକାଲ ମାଇଣ୍ଡ। ସିଏ ଆପଣଙ୍କୁ ଯୋଉଟା ସୃଷ୍ଟିର ଗତି, ଯୋଉଟା ଭଗବାନଙ୍କର ଗତି, ଯୋଉଟା ପ୍ରକୃତରେ ଯୋଉଟା ମଣିଷର ଗତି, ସେ ଦିଗରେ ନ ନେଇକି ସେ ଗୋଟେ ଉଲ୍ଟା ସୁଲ୍ଟାରେ ଗଲା। ମାନେ ଲୋକେ ଅଛନ୍ତି ଛେଳି ପାଳୁଛନ୍ତି, ମାନେ କହୁଛନ୍ତି ମୁଁ ହେଲି ପୃଥିବୀର ଶ୍ରେଷ୍ଠ ଛେଳି ବେପାରୀ। ଆରେ ଭାଇ, ତୁ ଶ୍ରେଷ୍ଠ ବେପାରୀ ହେବାକୁ ଜନ୍ମ ହେଇଥିଲୁ? ଶ୍ରେଷ୍ଠ ଛେଳି ବେପାର କରିବା କିଛି ଖରାପ ନାହିଁ, କିନ୍ତୁ that is your living, that is your, ମାନେ that is your bread earner. କିନ୍ତୁ ତାକୁ ନେଇକି ଅହମିକା କରିବା ଯେ ଏଇଟା ମୋର ସର୍ବଶ୍ରେଷ୍ଠ କାମଟେ ମୁଁ କରିଦେଲି, ମୋ ଜାଣିଛୁ ମୋ ପାଖରେ କେତେ ପଇସା ଅଛି, ଲୋକେ ଏମିତି କହୁଛନ୍ତି। ସେ ପଇସା ରୋଜଗାର କରିବାକୁ ଏଇ ଜଗତକୁ ଆମେ ଆସିନାହାନ୍ତି। ଆମ ଫିଜିକାଲ ମାଇଣ୍ଡ ଆମକୁ ଏମିତି ନେଇଯାଉଛି, ଅପସାଇଡ ଡାଉନ କରିଦଉଛି। ଯୋଉଟା କରିବା କଥା ସେଇଟା ନ କରିକି ଆଉ ଗୋଟେ ଦିଗରେ ସବୁବେଳେ ଗୋଟେ ମିଛ ଅହମିକା ଆଡ଼କୁ ଗୋଟେ ମିଛ ପୂର୍ତ୍ତି। ସେଟା ଆମର କୌଣସି ବାଟରେ ସେଥିରେ ଫୁଲଫିଲମେଣ୍ଟ ହୁଏ ନାହିଁ। ଫୁଲଫିଲମେଣ୍ଟର ଶୁଦ୍ଧ ଓଡ଼ିଆ ହେଉଛି ପୂର୍ତ୍ତି, ପୂର୍ଣ୍ଣତା। ଗୋଟେ ମିଛ ପୂର୍ଣ୍ଣତା ଆଡ଼କୁ ଆମେ ଚାଲି ଯାଉଛୁ। ସେଇଟା କୁହାଯାଏ ଅପସାଇଡ୍ ଡାଉନ୍, ତଳକୁ ନେଇଯାଉଛି ଆଉ ତାକୁ ଉଲ୍ଟା କରିଦେଉଛି। Because ତାର କାରଣ ବି ଦଉଛନ୍ତି ପ୍ରଭୁ, because it takes as essential or fundamental the surface forces and appearances of nature. ପ୍ରକୃତିର ଯୋଉଟା ଉପର ଠାଉରିଆ ଏବଂ ଦୃଶ୍ୟମାନ ଅବସ୍ଥା ରହିଛି, ସେଇଟାକୁ ସେ ଏସେନ୍ସିଆଲ ଫଣ୍ଡାମେଣ୍ଟାଲ ଭାବରେ ଟେକ୍ କରିନଉଛି, ଧରି ନଉଛି। ପ୍ରକୃତି କଣ ତିଆରି କରିଛି କହିଲେ? ଗୋଟେ ଯଦି ଆମେ ଦେଖିବା ସୁପରଫିସିଆଲ କଥାଟି, ସମସ୍ତଙ୍କୁ ଭୋକ ଲାଗେ, ଲାଗେ ନା? ପୃଥିବୀର ଯେତେ ଜୀବସତ୍ତା ଅଛି ସମସ୍ତଙ୍କୁ ଭୋକ ଲାଗେ। ତାହେଲେ ଏଇଟା ହେଲା ଗୋଟେ ସର୍ଫେସ୍ ଆପିୟରାନ୍ସ, ସମସ୍ତଙ୍କୁ ଦିଶୁଛି, ସମସ୍ତଙ୍କ ଭୋକଟା ଜଣା ପଡୁଛି। ଗୋଟେ ଗଛକୁ ପାଣି ଦଉନାହାନ୍ତି, ସେ ଝାଉଁଳି ପଡିବ। ପାଣି ଦେବେନି, ସେ ଝାଉଁଳି ପଡିବ। ଏଇଟା ଗୋଟେ ଆପିୟରାନ୍ସ। ଆମେ ତାକୁ ପାଣି ଦେଇଦେଲେ ବି, ଆମେ ଖାଦ୍ୟ ସଂଗ୍ରହ କରି ଖାଇଦେଲେ, ଆମେ କହୁଛେ ପେଟ ପାଇଁ ସବୁ ନାଟ। ଏଇଟାକୁ ଆମେ ଏକ୍ଜାମ୍ପଲ ଭାବରେ ନେଇପାରିବା। ସର୍ଫେସ୍ ଫୋର୍ସେସ୍ ଅର୍ ଆପିୟରାନ୍ସରେ ଆମେ ଅଟକି ଯାଇଛୁ। ଫିଜିକାଲ ମାଇଣ୍ଡ ଖାଲି ଖାଦ୍ୟ ପାଇଁ ଚେଷ୍ଟା, ଅହଙ୍କାର ପାଇଁ ଚେଷ୍ଟା, ମାନେ ନିଜର ଆକାଂକ୍ଷା ଗୁଡ଼ିକ ପୂରଣ କରିବାର ଚେଷ୍ଟା। ଏଗୁଡ଼ିକ ହଉଛି ପ୍ରକୃତି ସେ ଦେଇଛି ସେଗୁଡ଼ିକ। ଏମିତି ନୁହେଁ ଯେ ଆମେ ତାକୁ କିଣି ଆଣିଛନ୍ତି। ଆମ ଭିତରେ ଯୋଉ ଏମ୍ବିସନ ଗୁଡ଼ିକ ରହିଛି, ଦୁରାକାଂକ୍ଷା ଗୁଡ଼ିକ, ଆଜି ଜଣେ ପଚାରୁଥିଲେ ଦୁରାକାଂକ୍ଷାଟା କଣ? ଏଇ ଯୋଉ ଦୁରାକାଂକ୍ଷା ଗୁଡାକ, ଯୋଉ ଆକାଂକ୍ଷା ଗୁଡାକ ଆମ ଦରକାର ନାହିଁ, ଖରାପ ଆକାଂକ୍ଷା, ସେଇ ଦୁରାକାଂକ୍ଷା ଗୁଡ଼ିକ ଆମ ଭିତରେ ପ୍ରକୃତିର ରହିଛି, କିନ୍ତୁ ସେଇଟା ସର୍ଫେସ୍ ଲେଭେଲର, ସେଇଟା ଏସେନ୍ସିଆଲ ନୁହେଁ, କିନ୍ତୁ କି ମୂଳ ନୁହେଁ। ଆମେ ସେଇ ଏସେନ୍ସିଆଲ ଆଉ ଫଣ୍ଡାମେଣ୍ଟାଲ ଭାବରେ ତାକୁ ଗ୍ରହଣ କରିନେଉଛୁ। That is our mistake. ତେଣୁ ଯୋଉଟା ମୂଳ ନୁହେଁ ତାକୁ ଯଦି ମୂଳ ଭାବିବା, ଯୋଉଟା ଏସେନ୍ସିଆଲ ନୁହେଁ ତାକୁ ଯଦି ଆମେ ଭାବିଦବା ଯେ ଏଇଟା ହଉଛି ଠିକ, ତାହେଲେ ଅସୁବିଧା ହବ। It accepts her creation by a visible and exterior process. ଏଇ ଫିଜିକାଲ ମାଇଣ୍ଡ ଖାଲି ଅପସାଇଡ୍ ଡାଉନ୍ କରୁନାହିଁ ବା ଏସେନ୍ସିଆଲ ଫଣ୍ଡାମେଣ୍ଟାଲ ଜାଗାରେ ସର୍ଫେସ୍ ଫୋର୍ସେସ୍ ଆଉ ଏପିରେନ୍ସ ଗ୍ରହଣ କରୁନାହିଁ, ଆଉ ଗୋଟେ କାମ ବି କରୁଛି। ସେ କଣ କରୁଛି ନା, ଏ ସୃଷ୍ଟିଟିକୁ ଗୋଟେ ଏକ୍ସଟେରିୟର ପ୍ରୋସେସରେ ଦେଖୁଛି, ବାହାରେ କଣ ହଉଛି। ଯେମିତି ମୁଁ ଏବେ ଟିକେ ଆଗରୁ କହୁଥିଲି, ସେ କେମିତି ଷଣ୍ଢ ହେଲା ନା ସେ ଘାସ ଖାଇଲା, ସେ ଷଣ୍ଢ ହେଇଗଲା। ଆମ ଗାଁରେ ଜଣେ ଲୋକ ଥିଲେ, ତାଙ୍କୁ ଯାଇକି ପଚାରିଲେ ଟିଭିଟା କେମିତି ଚାଲୁଛି? କହିଲା, ଏ ଟିଭିଟା ବୁଝିପାରୁନ, ଗୋଟେ କାଚ ଘର ଅଛି ଆଉ ସେ ଫଟୋ ଗୁଡା ସବୁ ସିଆଡୁ ଉଡିକି ଆସୁଛି, ତା ଭିତରେ ପଶିବୁ ତମକୁ ଦେଖାହଉଛି, ହେଲା ଟିଭି। ଜନ୍ ବଏଡ ଯିଏ ଟିଭି ବାହାର କରିଛନ୍ତି ତାଙ୍କ ମୁଣ୍ଡ ଖରାପ ହେଇଯିବ, ସେ କେମିତି ଟିଭିଟା ହେଲା, ଇଏ କେମିତି ଜାଣିଗଲା। ତ ଆମେ ଯୋଉମାନେ ଏଇଭଳି ବିଚାର କରୁ, ଭିଜିବୁଲ ଆଉ ଏକ୍ସଟେରିୟର ପ୍ରୋସେସ ଗୁଡ଼ିକୁ ଦେଖୁ। ଜଣେ ଗୋଟେ ଛୋଟ ଛୁଆକୁ ପଚାରିନାହାନ୍ତି, ଏଇଠି ଛୋଟ ଛୁଆ ଥିଲା, ତାକୁ ପଚାରି ଆମ କିଏ ତିଆରି କରିଛି? ସେ କହିବ ଭଗବାନ ତିଆରି କରିଛନ୍ତି। ତ ଭଗବାନ କେମିତି ତିଆରି କଲେ? କରିଦେଲେ, ତାଙ୍କର କାମ କିଛି ସେ କାମ ସେ କରନ୍ତି, ତାଙ୍କ କାମ ସେ କରନ୍ତି ଏମିତି। ତେଣୁ ଏଇ ଯୋଉ ଏକ୍ସଟେରିୟର ପ୍ରୋସେସ ଭିତରକୁ ଆମେ ଚାଲି ଯାଇଛୁ, ତାର ଅତି ଗଭୀରତା ଭିତରକୁ ଯାଉନାହୁଁ। ଏ ସୃଷ୍ଟିଟିକୁ ଗୋଟେ ଭିଜିବୁଲ ପଏଣ୍ଟରୁ, ଯୋଉଟା ଦୃଶ୍ୟମାନ, ଯୋଉଟା ଏପିୟରେନ୍ସରେ ଅଛି, ଯୋଉଟା ସର୍ଫେସରେ ଅଛି, ଆମେ ସେଇ ବାଟରେ ଗ୍ରହଣ କରିଛୁ। ଏକ୍ସଟେରିୟର ଯୋଉଟା ଅଛି ତାକୁ ଗ୍ରହଣ କରିଛୁ as the essence of her action. ମାନେ ତାଙ୍କ ପ୍ରକୃତିର କର୍ମଟାକୁ ଆମେ ଏଇ ବାଟରେ ଗ୍ରହଣ କରିଛୁ ଏକ୍ସଟେରିୟରଲି। ଯେମିତିକି ମୁଁ ଆପଣଙ୍କୁ ଆରଥର ବୋଧେ କହିଥିଲି, ଜଣେ ଲୋକ କିଛି ଗୋଟେ ଛୋଟିଆ ଜିନିଷଟେ ଖାଇଲା, ସେ କଦଳୀ ଖାଉ, ନଡ଼ିଆ ଖାଉ କି ଚଣା ଖାଉ କି ବାଦାମ ଖାଉ, ଆମେ କହିବା ଏଇଟା ଗୋଟେ ଛୋଟିଆ ଘଟଣା କି ବଡ଼ ଘଟଣା? ଆମ ପାଇଁ ଏକଦମ ସର୍ଫେସରୁ ଆମେ ଦେଖିଲେ, ଏପିୟରେନ୍ସରୁ ଦେଖିଲେ, ଭିଜିବୁଲ ଏକ୍ସଟେରିୟରରୁ ଦେଖିଲେ, ହଁ ସେ ବାଦାମ ଆଣିଲା ଖାଇଲା। ଆଚ୍ଛା, ତାକୁ ଟିକେ ଡିପଲି ଦେଖିବେ, ଏସେନ୍ସରୁ ଯିବେ, ସେ ବାଦାମ ଗଛଟା କୋଉଠି ହେଇଥିଲା? ଆପଣ ଯୋଉ ବାଦାମଟି ଖାଇଲେ ସେ ବାଦାମଟା କୋଉ ଦେଶରେ ଫଳିଥିଲା, କୋଉ ଜାଗାରେ, କି ଯାଜପୁର ଜିଲ୍ଲାରେ କି ଛତିଶଗଡ଼ରେ? ଆମେ ଜାଣିଛେ? ଜାଣିନାହାନ୍ତି। କିଏ ତାକୁ ପାଣି ଦେଇଥିଲା, କିଏ ସେ ଗଛ ଲଗେଇଥିଲା, କିଏ ତାକୁ ଉପାଡ଼ିଥିଲା, କିଏ ତାକୁ କିଣିକି ଆଣିକି ଏଠି ଆଣିକି ପହଞ୍ଚେଇଲା? ଆପଣ ଏଇଠି ଭଜା ହଉଥିଲା, ଆପଣ କିଣିନେଲେ, ଖାଇ ପକେଇଲେ, ଛାଡ଼ନ୍ତୁ ସେ ପାର୍ଟ ତ ଫରଗେଟ୍। ଆଉ ଗୋଟେ ପାର୍ଟ ହଉଛି ଆପଣ ପେଟରେ ଖାଇଦେଲେ, ତାପରେ କଣ ହେଲା? ସିଏ 50ଟା ପ୍ରୋସେସ ଦେଇକି ଯାଉଛି।
ତା ଭିତରେ କେତେ କେମିକାଲ ଟ୍ରିଟମେଣ୍ଟ ହଉଛି, ତାକୁ ଯିଏ ହଜମ କରୁଛନ୍ତି ପ୍ରକୃତି, ସିଏ ଜାଣନ୍ତି ତାଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି। ମଣିଷ, ହଁ ମୁଁ ତ ଖାଇଦେଲି ନା, ମୋ ପାଖରେ ପଇସା ଥିଲା କିଣି ଆଣିଲି, କେଜି 100 କେତେ ନା 6 ଟଙ୍କା କି 10 ଟଙ୍କା କଣ ଗୋଟେ ହେଇଥିବ, I don't know. ତ ମୋ ପାଇଁ କାମ ସେତିକି, ମୁଁ ସେତିକି ବୁଝିଛି, that's all. ମୋ ପାଇଁ ଆଉ ଆଗକୁ କଥାଟା ଯାଇପାରୁନି। ଏସବୁ ଫିଜିକାଲ ମାଇଣ୍ଡର କାମ, ଏକ୍ସଟେରିୟରରେ ନେବା। ଏଇ ଆକ୍ସନ ଗୁଡ଼ିକୁ ସେ ବୁଝିପାରେନି, କର୍ମଟିକୁ ବୁଝିପାରେନି। ପାଣି ଥିଲା, ମୁଁ ଆଣିଲି, ପିଇଦେଲି। ଯେ ସେ ପାଣି ଟିକେ ତିଆରି କରିବା ପାଇଁ ଅକ୍ସିଜେନ ତିଆରି କରାହେଇଥିଲା, ହାଇଡ୍ରୋଜେନ ତିଆରି କରାହେଇଥିଲା, ତାକୁ ମିଶା ଯାଇଥିଲା, ସେଠି ଫାୟାର ହେଇଥିଲା, ସେ ଫାୟାର ଭିତରୁ ଜଳ ଆସିଥିଲା। ଆପଣ କହିବେ ଆମେ ଏତେ କଥା କାହିଁକି ଭାବିବୁ ଭାଇ? ଅବଭିୟସ ନ ଭାବନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦିନେ ଦିନେ ତାର ଉଦ୍ଦେଶ୍ୟ ହଉଛି ଏ ସୃଷ୍ଟି ଯେତେବେଳେ ପୂର୍ଣ୍ଣତା ଆଡ଼କୁ ଯିବ, ଆପଣ ବି ପୂର୍ଣ୍ଣ ଜ୍ଞାନର ଅଧିକାରୀ। ଆପଣ ସେ ସମସ୍ତଙ୍କୁ ବିଶ୍ୱମୟ, ବିଶ୍ୱ ଦେଖ ମଧୁମୟ କେତେବେଳେ ଦେଖିବେ? ଯେତେବେଳେ ସେଇ ସୃଷ୍ଟି ପଛରେ ଯୋଉ ମହାକାରଣ ରହିଛି ସେଇଟାକୁ ଜାଣିବେ। ଆପଣ କାହିଁକି ରହିଛନ୍ତି ସେଇଟା ବି ଜାଣିବେ। ସେତେବେଳେ ଆମକୁ ଅସହାୟ ଲାଗିବନି, କ୍ଷୁଦ୍ର ଲାଗିବନି, ଛଟପଟ ବି ଲାଗିବନି, ହଇରାଣ ବି ଲାଗିବନି, କିଛି ଅସୁବିଧା ବି ହବନି। ଯଦି ଆମେ ନିଜକୁ ବି ବୁଝିପାରିବା, କମ ସେ କମ ଆମ ନିଜ ଉପରେ ତ ଗୁରୁତ୍ୱ ଦେବା। ଆଉ doesn't see that it is only a secondary appearance. A physical mind ଆଦୌ ଦେଖେ ନାହିଁ ଯେ ସେ ଯାହା କିଛି ଦେଖୁଛି ଏଗୁଡ଼ିକ ସବୁ ଗୋଟେ ଦ୍ୱିତୀୟକ ବା ଗୌଣ ଦୃଶ୍ୟମାନତା। ମନେ କରନ୍ତୁ ମୁଁ ଆପଣଙ୍କୁ ଦେଖିଲି, ମୁଁ ଦେଖିଲି ସ୍ୱର୍ଣ୍ଣଲତା ଅପା ମୋ ସାମ୍ନାରେ ବସିଛନ୍ତି, ସେ ଏଇଠି ଚାକିରି କରନ୍ତି, ତାଙ୍କ ଘର ଏଇଠି, ସେ ତାଙ୍କ ବାପ ଘର ଏଇଠି, ଶାଶୁ ଘର ଏଇଠି, ତାଙ୍କ ପୁଅମାନେ କଣ କରନ୍ତି, ତାଙ୍କ ଝିଅମାନେ କଣ କରନ୍ତି, ମୁଁ ଏତିକି ବୁଝିଲି। କିନ୍ତୁ ଏଇଟା ହଉଛି କଣ ଏଇଟା ଏକାଥରେ ଗୌଣ ପରିଚୟ। କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମା ଯାହା ଯୋଗୁ ସେ ସମ୍ଭବ ହେଇଛନ୍ତି, ବିକମିଂ ଭିତରୁ ଆସିଛନ୍ତି, ସେଟା ଦିଶିଲା। ସନ୍ଥମାନେ ଦେଖିଲେ କେମିତି ଦିଶନ୍ତି, କେମିତି ଦେଖନ୍ତି? ଆପଣଙ୍କ ଭିତରେ ଥିବା ଭଗବାନଙ୍କୁ ଦେଖନ୍ତି, ସେ ଦେଖିପାରନ୍ତି। ମା ଯେତେବେଳେ ଆପଣଙ୍କୁ ଦେଖୁଥିଲେ କେମିତି ଦେଖୁଥିଲେ? ସେ କାହିଁ ଆଖିକୁ ଦେଖନ୍ତି? ଆଖି ଭିତରେ ସାଇକିକଟା ରହିଛି, ସେ ସେଥିପାଇଁ ମା ସବୁବେଳେ ଆଖିକୁ ଦେଖନ୍ତି। ସବୁବେଳେ ଦେଖିବେ ମାଙ୍କୁ କୁହାଯାଏ, ଯୋଉମାନେ ଆମେ ତ କେହି ମାଙ୍କ ସମୟରେ ନଥିବା, ଯୋଉମାନେ ବି ଦେଖିଥିବା ବାଇଚାନ୍ସ ସେମିତି ଲୋକ ଅଛନ୍ତି। ମୁଁ କେବେ କେବେ ଓଡ଼ିଶାର ବିଭିନ୍ନ ଜାଗା ଗଲାବେଳେ କେହି ବୟସ୍କ ଲୋକ ଆସିକି ଦୌଡ଼ିଲେ, ଭାଇ ମୁଁ ମାଙ୍କୁ ଦେଖିଛି। ମୁଁ କହିଲି ଆପଣଙ୍କ ଆଖିକି ମୁଁ ଟିକେ ଦେଖେଇ ହେଲେ, ବୁଝିଲ ତ, ଆପଣ ମାଙ୍କୁ ଦେଖିଛନ୍ତି। କାରଣ ମା କଣ କରନ୍ତି, ସାଇକିକଟାକୁ ସେ ଆଖି ବାଟେ ଦେଖନ୍ତି। ତ ଏଇ ଯୋଉ ଦେଖିବାଟା, ଏଇଟା ତ ସାଧାରଣ ଦୃଷ୍ଟିରେ ଆମେ ଦେଖିଲେ, ହଁ ମୁଁ ୟାକୁ ଦେଖିଲି, ତାଙ୍କ ସେ କଳା କି ଗୋରା କି ମୋଟା କି ପତଳା, ଏଇ ବାଟରେ ଦେଖିଦେଇକି ଆମେ ପାର ହେଇଗଲେ। କିନ୍ତୁ ଆମେ ଏଇଠି ଅଟକି ଯିବା, ସେ ସୁନ୍ଦର କି ଅସୁନ୍ଦର କି ବୁଢା କି ଯୁବକ କି ଛୋଟ ପିଲା, ଆମେ ସେଇ ଏପିୟରାନ୍ସରେ ରହୁଛୁ। କୋଉଠି? ଏକ୍ସଟେରିୟର, ଭିଜିବୁଲ, ସେକଣ୍ଡାରୀ, ଏଇଟା ସବୁ ସେକଣ୍ଡାରୀ ଏପିୟରାନ୍ସ। ଆମେ ଗୋଟେ ଛୋଟ ଛୁଆକୁ ଦେଖିଲେ କଣ ଭାବୁଛେ? ଛୋଟ ଛୁଆଟା ତ, ତା ଭିତରେ ଯୋଉ ଆତ୍ମା ଅଛି ସିଏ ଯେ କେତେ ଲକ୍ଷ ବର୍ଷ ହେଲା ଅଛି ଏଠି, କେତେ ଅନନ୍ତ କୋଟି ବର୍ଷ ହେଲା ଅଛି, ସେ ସାଧନା କରୁଛି, ତା ଭିତରେ ସେ ଏମ୍ବଡିଡ ହେଇଛି ସ୍ପିରିଟଟା, ସେଇଟା ଆମେ ଦେଖିପାରୁନୁ। ଟିକେ ଆଗରୁ କୁହାଯାଉଥିଲା ସ୍ପିରିଟ ଏମ୍ବଡିଡ, ସେଇଟା ଆମେ ଦେଖିପାରୁନାହାନ୍ତି। ତେଣୁ ତାପରେ ଆସିଲା ସେକଣ୍ଡାରୀ ପ୍ରୋସେସ। ଆଚ୍ଛା, ଆପଣ କହିବେ ଏମିତି କାହିଁକି ହଉଛି? ଆମେ ତ ଚାହୁଁନୁ ଏମିତି କରିବାକୁ, କିନ୍ତୁ ସେମିତି ହେଇଯାଉଛି। ଆମେ ମଣିଷକୁ ଦେଖିଲେ ମଣିଷ ବୋଲି ଭାବୁଛୁ, କିନ୍ତୁ ତା ଭିତରେ ଭଗବାନ ଅଛନ୍ତି ବୋଲି କିଛି ଜାଣି ହଉନି। କାହିଁକି ନା ସେ ନିଜକୁ କଭର୍ସ କରିଛନ୍ତି, ନିଜକୁ ଲୁଚେଇକି ରଖିଛନ୍ତି। ଆମକୁ ଗୋଟେ ଫିଜିକାଲ ମାଇଣ୍ଡ ଦେଇ ଦେଇଛନ୍ତି ଯିଏ କେବଳ ଏକ୍ସଟେରିୟରଟାକୁ ଦେଖିବ, covers a greater secret process, ଗୋଟେ ବୃହତ୍ତର ଗୋପନୀୟ ପ୍ରୋସେସ, ଗୋଟେ ପ୍ରକ୍ରିୟାକୁ, ଫର ନେଚର୍ସ ଅକଲ୍ଟ ପ୍ରୋସେସ, ଯୋଉଟାକୁ ପ୍ରକୃତିର ଗୁହ୍ୟ ପ୍ରୋସେସ କହିଲେ ଆମେ ଏଠି ପ୍ରକ୍ରିୟା ବୋଲି ବୁଝିବା। ପ୍ରକୃତିର ଗୁହ୍ୟ ପ୍ରକ୍ରିୟା, ଯୋଉ କଥାଟି ଏବେ ଆଗକୁ କହୁଥିଲି। ତେଣୁ ଖାଦ୍ୟ ହଜମ ହଉଛି, ଆପଣ ଜାଣିପାରୁନାହାନ୍ତି। ନିଶ୍ୱାସ ଆମେ ନଉଛନ୍ତି, ଏ ନିଶ୍ୱାସ ଯାଇକି ଆମ ଶରୀରରେ କଣ କଣ ପରିବର୍ତ୍ତନ କରୁଛି କିଏ କହିପାରିବ? ମତେ ଏଥରଟା ଛାଡ଼ି ଦଉଛୁ, ଆରଥରକୁ ବାସନ୍ତୀ କଲୋନୀ ଆସିଲେ ମତେ କହିବେ ଯେ ନିଶ୍ୱାସ ନେଲେ ଆମ ଶରୀରରେ କଣ କଣ ହଉଛି, ମତେ କହିବେ। ଏଗୁଡା ସବୁ ପ୍ରକୃତିର ଅକଲ୍ଟ ପ୍ରୋସେସ, ଗୋପନୀୟ ପ୍ରକ୍ରିୟା ଗୁଡ଼ିକ, ଯୋଉଗୁଡ଼ିକ ଖାଦ୍ୟ ହଜମରେ ଲାଗୁଛି, ଯୋଉଟା ଆମ ଭିତରେ ଏତିକି କ୍ରିୟା ହଉଛି, ତ ସାରା ପ୍ରକୃତିରେ କେତେ କ୍ରିୟା ହଉଥିବ? ତାରାମାନଙ୍କ ଭିତରେ କଣ ହଉଛି, ସୂର୍ଯ୍ୟମାନଙ୍କ ଭିତରେ ହଉଛି।
ସୂର୍ଯ୍ୟ ପୃଷ୍ଠରେ ହିଲିୟମ ଆଉ ହାଇଡ୍ରୋଜେନର ଫ୍ୟୁଜନ ହଉଛି, ଫିଜନ ହଉଛି, ଫ୍ୟୁଜନ ହଉଛି। ମୁଁ ତ ଆପଣଙ୍କୁ ବୁଝେଇଦେଲି, ମୁଁ ଟିକେ ପଢିଛି ସାଇନ୍ସ। ହେଲେ ଆପଣ କଣ ବୁଝିଲେ? ଫ୍ୟୁଜନ ଫିଜନ ହଉଛି ହିଲିୟମ ହାଇଡ୍ରୋଜେନ। କିନ୍ତୁ ତାକୁ ପ୍ରକୃତରେ ବୁଝିପାରିଲେ କିଛି? କଣ ସେ ଫିଜନ, କଣ ସେ ଫ୍ୟୁଜନ, ହାଇଡ୍ରୋଜେନ କଣ, ହିଲିୟମ କଣ, ତାକୁ କିଏ କରୁଛନ୍ତି, କାହିଁକି କରୁଛନ୍ତି, ସେ ସୂର୍ଯ୍ୟଟା କାହିଁକି ଜଳେଇକି ରହିଛନ୍ତି, ମୁଁ ବୁଝିପାରିନି। ଏଇଠି ଯୋଉ ଦୀପଟା ଜଳୁଛି, ଆମେ ସମସ୍ତେ କଥାବାର୍ତ୍ତା ହେବା ଭିତରେ ଯଦି କିଏ 10 ଘଣ୍ଟା 2 ଘଣ୍ଟା ବାହାରକୁ ପଳେଇଯିବ, ସେ ଲିଭିଯିବ। ଯେ ଭଗବାନ ଯୋଉ ସୂର୍ଯ୍ୟ ଜ୍ୟୋତିଷ୍କଟା ଜାଳିଛନ୍ତି, କାହିଁ ସେ ଲିଭୁନି? ଲିଭୁଛି କାହିଁ? ସେ ତ ଭୁଲି ଯାଆନ୍ତି ଯୋଉ ତେଲ ଦଉଛନ୍ତି ସେଠି। କିଛି ସେ ଏକ୍ସଟର୍ନାଲ ପ୍ରୋସେସରେ ଚାଲୁନି, ସେଗୁଡ଼ା ସବୁ ଅକଲ୍ଟ ଫୋର୍ସରେ ଚାଲୁଛି, ଅକଲ୍ଟ ପ୍ରୋସେସ ଅଫ ନେଚର। ଏଇ ଯୋଉ ଗୋପନୀୟ ରହସ୍ୟ ସବୁ ରହିଛି, is to reveal the being through bringing out of its powers and forms. ଏଇ ଯୋଉ ଗୋପନୀୟ ରହସ୍ୟ ସବୁ ରହିଛି, ସେଗୁଡ଼ିକ ଦିନେ ଆମ ଆଗରେ ରିଭିଲ ହେବେ, ପୁରା ମୁକ୍ତ ପ୍ରକାଶିତ ହବ। ଏବଂ କେମିତି ହବ ନା through the bringing out of the powers and forms. ଆମ ଭିତରେ ସେମିତି ଗୋଟେ ରୂପ ତିଆରି କରାଯିବ ଯେତେବେଳେ ଅତି ମାନବ ହବ। ଆପଣ ବିଜ୍ଞାନ ମଣିଷ ହେବେ ନା, ଅତି ମାନବଟି ବିଜ୍ଞାନ ମଣିଷ, ତା ପାଖରେ ସ୍ପିରିଚୁଆଲ ପାୱାର ଗୁଡ଼ିକ ରହିଛି, ଆଉ ତା ପାଖରେ ବିଜ୍ଞାନର ଶକ୍ତି ବି ରହିବ, ଭୌତିକ ବିଜ୍ଞାନର। ଆଜି ମୁଁ କିଛି ଛୋଟ ପିଲାମାନଙ୍କୁ କହୁଥିଲି ଯେ ଦେଖିବ, ଟିଭିରେ ଆମେ ଦେଖୁଛୁ, ମାନେ ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି ଆଉ ରାବଣ ତାଙ୍କୁ ଗୋଟେ ତୀର ମାରିଦେଇଛି, ସେ ଆଉ ଅସ୍ତ୍ର ମିଳୁନି ୟାଙ୍କ ପାଖରେ। ସେ କଣ କରନ୍ତି? ହାତ ବଢେଇ ଦିଅନ୍ତି। ହାତ ବଢେଇ ଦେଲେ ଅସ୍ତ୍ରଟା ତାଙ୍କ ହାତ ଆସେ। ଆମକୁ କଣ ଲାଗେ? ଏଇଟା ଗପ ନା? ଆମ ଗପ ଭଳି ଲାଗେ, କିନ୍ତୁ ପ୍ରକୃତରେ ସେଇଟା ହିଁ ସତ। ଆଧ୍ୟାତ୍ମିକ ମଣିଷ ପାଖରେ ସେତିକି ଶକ୍ତି ବି ରହିଛି। ସେଇ ଶକ୍ତିଟା ଅକଲ୍ଟ ପାୱାର, ତ ସେଗୁଡ଼ିକ ବି ହାସଲ କରିପାରିବ। କେତେବେଳେ? ଯେତେବେଳେ ସେ ନୂଆ ଫର୍ମରେ ଆସିବ। ପୁଣି ନୂଆ ଫର୍ମରେ ଯେତେବେଳେ ଆସିବ, ତାର ପାୱାର ବଦଳିଯିବ। ବଦଳିବ ନା ବଦଳିବ? ଏବେ ଆମେ ଯୋଉ ପାୱାରରେ ଅଛୁ, ଆମେ ଟିକେ ବାଟ ଗଲା ପରେ ଠିକ ନ ଦେଖିକି ଯାଇପାରୁଛେ, ପଡିକି ଉଲଟିକି ପଡିଯାଉଛେ, ଗୋଡ ଭାଙ୍ଗି ଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି ଆମର। କିନ୍ତୁ ଯେତେବେଳେ ନୂଆ ମଣିଷ, ନୂଆ ରୂପ ଆସିବ, ନୂଆ ସତ୍ତା ଆସିବ, ସେଇ ପ୍ରକୃତି ଆଣିବ। ପ୍ରକୃତି ତ ପରିଶ୍ରମ କରୁଛି ହଜାର ହଜାର ବର୍ଷ ଧରି, ସେଟା ତ ବ୍ୟର୍ଥ ଯିବନି। ବିନା କାରଣରେ ତ ସେଠି ହଉନି। ସବୁ କାରଣ ଅଛି, ତା ପଛରେ ମହାନ କାରଣ ରହିଛି, ମହାନ ଉଦ୍ଦେଶ୍ୟ ରହିଛି। ତେଣୁ her external pressure is only a means of awakening the involved being. ହେଲେ ଆପଣ ଏବେ ବସି ଭାବୁଥିବେ, ଆମ ପାଖରେ ଏତେ ସଙ୍କଟ କାହିଁକି ହଉଛି, ତୁର୍କୀରେ କାହିଁକି ଭୂମିକମ୍ପ ହେଲା, ଆମର କାହିଁକି ସବୁ ବାତ୍ୟା ହଉଛି, ଆମର କାହିଁକି ରୋଗ ହଉଛି, ଆମ ଘରେ କାହିଁକି କିଏ ମରିଯାଉଛି, ଆମ ଘରେ କାହିଁକି ଏତେ ଅସୁବିଧା ଜଞ୍ଜାଳ ଗୁଡ଼ିକ ଲାଗି ରହିଛି। ଏଗୁଡ଼ିକ ସବୁ ହେଲା ଏକ୍ସଟର୍ନାଲ ପ୍ରେସର, ବାହ୍ୟ ଚାପ। ଏ ବାହ୍ୟ ଚାପ କଣ ପାଇଁ ଦିଆଯାଉଛି ନା is only a means of awakening the involved being. ଆପଣଙ୍କ ଭିତରେ ଯୋଉ ଆତ୍ମାଟି, ଯୋଉ ସତ୍ତାଟି ଇନଭଲଭ ହେଇକି ଅଛି, ଯିଏ ପ୍ରକୃତରେ ନିବର୍ତ୍ତିତ ହେଇକି ରହିଛି, ମଗ୍ନ ହେଇକି ରହିଛି, ଲୁଚିକି ରହିଛି, ତାକୁ ଜାଗ୍ରତ କରିବାକୁ ଇଏ ଦୁଃଖ କଷ୍ଟ ଗୁଡ଼ିକ ଆସୁଛି। ସେଥିପାଇଁ ମାଙ୍କର ସେଇ କଥାଟି ମୁଁ ସବୁବେଳେ ଆପଣଙ୍କୁ ମନେ ପକେଇଦିଏ ଯେ ଯେତେବେଳେ ମାଙ୍କୁ ପଚରାଗଲା ଯେ ଆମେ କାହା ପାଖରେ କୃତଜ୍ଞ ହବୁ, ଭଗବାନଙ୍କ ପାଖରେ, ପ୍ରକୃତିଙ୍କ ପାଖରେ, ବାପା ମାଙ୍କ ପାଖରେ, ଗୁରୁଙ୍କ ପାଖରେ, ଗୁରୁଜନଙ୍କ ପାଖରେ, କୋଉ ମଣିଷ ପାଖରେ ବା କାହା ପାଖରେ ଆମେ କୃତଜ୍ଞ ହବୁ? ମା ସିଧା ସିଧା ଉତ୍ତର ଦେଲେ ଯେ ତମେ ପ୍ରଥମେ କୃତଜ୍ଞ ହବ ତମ ଜୀବନକୁ ଆସୁଥିବା ଦୁଃଖ, ଯାତନା, ଅବଷ୍ଟାକଲ୍ସ, ଡିଫିକଲ୍ଟିଜ ପାଖରେ। କାରଣ ଏଇ ଯୋଉ ବାହାର ପରିସ୍ଥିତି ଗୁଡ଼ିକ ଆସୁଛି, ଏକ୍ସଟେରିୟର ପ୍ରେସର, ତାର ଗୋଟିଏ ଉପାୟ ହେଉଛି ତାର ସେଇଟା ତାଙ୍କର ମେଥଡୋଲୋଜି ଯେ ସେ ଆମ ଭିତରେ ଥିବା ଯୋଉ ଆୱେକନିଂ କରୁଛନ୍ତି, ସେ ଆମ ଭିତରେ ସୁପ୍ତ ସତ୍ତାଟାକୁ, ଯେ ସୁପ୍ତ ଶକ୍ତି ରହିଛି, ତାକୁ ସେ ଜାଗ୍ରତ କରୁଛନ୍ତି ଏଇ ଦୁଃଖ ଦ୍ୱାରା, ଏଇ ବେଦନା ଗୁଡ଼ିକ ଦ୍ୱାରା, ଏଇ ମୃତ୍ୟୁ ଗୁଡ଼ିକ ଦ୍ୱାରା। ସେଟା ତ ଆମେ ବୁଝିପାରୁନେ, ଆମେ ଖାଲି ଛାନିଆ ହଉଛୁ, କାନ୍ଦି ପକେଇଛେ ଛୋଟ ଛୁଆ ଭଳିଆ, ଏତେ କଷ୍ଟ ହେଲା, ଏତେ ହଇରାଣ ଲାଗିଲା, ଏତେ ଅସୁବିଧା ଲାଗୁଛି, ଏତେ ଭୟ ଲାଗୁଛି, ଏତେ ଯନ୍ତ୍ରଣା, ଏତେ କଷ୍ଟ। ଏବଂ ତାପରେ ପ୍ରଭୁ କହୁଛନ୍ତି involving to the need of this evolution. ଏଇଟା ହଉଛି ଏଇ ବିବର୍ତ୍ତନର ଆବଶ୍ୟକତା। ବିବର୍ତ୍ତନ ତ ସେଲ୍ଫ ଫୁଲଫିଲମେଣ୍ଟ ହବ ନା, ପାର୍ସିଆଲ ଫୁଲଫିଲମେଣ୍ଟ ଅଟକି ଯିବ କି? ପାର୍ସିଆଲ ଫୁଲଫିଲମେଣ୍ଟରେ ଅଟକି ଯିବ ନାହିଁ, ଆମ ବାହ୍ୟ ଜ୍ଞାନ ଗୁଡ଼ିକରେ ଅଟକି ଯିବ ନାହିଁ, ସେ ପୂର୍ଣ୍ଣ ଜ୍ଞାନ ପାଖକୁ ଯିବ। ଅଫ this self formation, ଏଇଟା ହଉଛି ତାଙ୍କରି ଆତ୍ମରୂପାୟନ। ସେ ଯେ ମଣିଷ ହେଇଛନ୍ତି, କାଲି ସକାଳେ ଦରକାର ହେଲେ ଅତି ମାନବ ହେବେ, ଇଏ ସବୁ ତାଙ୍କରି ଆତ୍ମରୂପାୟନ।
ସେ ଯେ ଚଢ଼େଇ ହେଲେ, ସିଏ ଯେ ହାତୀ ହେଲେ, ସିଏ ଯେ ବାଘ ହେଲେ, ସେ କୁମ୍ଭୀର ହେଲେ, ସେ ଗଛ ହେଲେ, ସେ ନଈ ହେଲେ, ସେ ଆକାଶ ହେଲେ, ଏଇ ଯୋଉ ଆତ୍ମରୂପାୟନର ପ୍ରକ୍ରିୟା ଚାଲିଛି ଏ ସୃଷ୍ଟିରେ, ଏଇଟା ଗୋଟିଏ ମହାନ ଲୀଳା ଏବଂ ମହାନ ଗୋପନୀୟ କଥା, ମହାନ ରହସ୍ୟ। ଏବଂ ସେଇଟାକୁ ସେ ପୂର୍ଣ୍ଣ ରୂପେ ଉଦ୍ଘାଟନ କରିବେ, ପୂର୍ଣ୍ଣ ରୂପେ ପ୍ରକାଶିତ କରିବେ। ସେଇଥିପାଇଁ ଏ ଜଗତରେ ଆମେ ରହିଛୁ ଆଉ ଏଠି ବସିକି ପାଠଚକ୍ର ବି କରୁଛୁ। ସମୟ ହେଇଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଶୁଭେଚ୍ଛା ସହିତ ଆମେ ଆଜିର ଆଲୋଚନାଟିକୁ ଏଇଠି ରଖୁଛୁ। ବନ୍ଦେ ମାତରମ୍।